ମୋ ନାଁ ଆର୍ୟନ। ମୁଁ ଯେଉଁ କଲେଜରେ ପଢ଼ୁଥିଲି, ସେଠାରେ ମୋର ନଜର ଏକ ସୁନ୍ଦର ଝିଅ ଉପରେ ପଡ଼ିଲା। ସେ ଝିଅଟି ଗରିବ ପରିବାରର ଥିଲା। ତାକୁ ଦେଖି ମୋର ତା ଉପରେ ଖରାପ ଉଦ୍ଦେଶ୍ୟ ଜନ୍ମିଲା, କାରଣ ତାର ସୁନ୍ଦରତା ମୋତେ ବହୁତ ଆକର୍ଷିତ କରୁଥିଲା। ମୋତେ ଯେକୌଣସି ପ୍ରକାରେ ଏହି ଝିଅକୁ ବ୍ୟବହାର କରିବାକୁ ଥିଲା। ମୁଁ ଅନେକ ଥର ତା ସହିତ ବନ୍ଧୁତା କରିବାକୁ ଚେଷ୍ଟା କରିଥିଲି, ମାତ୍ର ସେ ଏକ ଭୁଲ ପ୍ରକାରର ଝିଅ ନଥିଲା। ସେ ଏକ ବହୁତ ଭଦ୍ର ପରିବାରର ଝିଅ ଥିଲା, ଯିଏ ପୁଅମାନଙ୍କ ସହିତ ବନ୍ଧୁତା କରିବା ଜାଣିନଥିଲା ଏବଂ କେବଳ ପଢ଼ିବାର ଉଦ୍ଦେଶ୍ୟରେ ହିଁ ଏହି କଲେଜକୁ ଆସିଥିଲା, ନା କି ଅଯଥା କାମ କରିବା ପାଇଁ। ସେ ନିଜର ଭବିଷ୍ୟତ ଗଢ଼ିବାକୁ ଚାହୁଁଥିଲା। ମାତ୍ର ମୁଁ ଥିଲି ଏକ ଧନୀ ପରିବାରର ବିଗିଡ଼ି ଯାଇଥିବା ପୁଅ। ମୁଁ ମଧ୍ୟ ତା ପଛରେ ହାତ ଧୋଇ ଲାଗିଯାଇଥିଲି ଏବଂ ମୁଁ ନିଷ୍ପତ୍ତି ନେଇସାରିଥିଲି ଯେ ଯେପର୍ଯ୍ୟନ୍ତ ମୁଁ ତାକୁ ବ୍ୟବହାର ନ କରିଛି, ସେପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିବି ନାହିଁ। ମୁଁ ଧୀରେ ଧୀରେ ତାକୁ ମୋ କଥାରେ ଫସାଇବାକୁ ଚେଷ୍ଟା କରୁଥିଲି। ମୁଁ ତା ସହିତ କଥା ହେବାକୁ ଚେଷ୍ଟା କରୁଥିଲି, ବନ୍ଧୁତା ବଢ଼ାଇବାକୁ ଚେଷ୍ଟା କରୁଥିଲି, ମାତ୍ର ସେ ମୋତେ ଅଣଦେଖା କରୁଥିଲା। ଦିନେ ମୋତେ ରାଗ ଆସିଗଲା ଏବଂ ମୁଁ ତାକୁ ଜବରଦସ୍ତ କଲେଜର କ୍ଲାସରୁମ୍ ଭିତରକୁ ନେଇଗଲି। ସେଠାରେ ମୁଁ ତା ସହିତ ଜୋର ଜବରଦସ୍ତି କରିବାକୁ ଲାଗିଲି। ସେ ମୋ ମୁହଁରେ ଏକ ଜୋରଦାର ଚାପୁଡ଼ା ମାରିଲା ଏବଂ କହିଲା, "ଆଉ ଥରେ ମୋ ସହିତ ଏମିତି କରିବୁ ନାହିଁ। ଯଦି ଏମିତି କରିବାକୁ ଚେଷ୍ଟା କରିବୁ, ତେବେ ତୋର ପୋଲିସରେ ଅଭିଯୋଗ କରିଦେବି ଏବଂ ତତେ କଲେଜରୁ ମଧ୍ୟ ବାହାର କରିଦେବି।" ତା କଥା ଶୁଣି ମୋତେ ବହୁତ ରାଗ ଆସିଥିଲା ଏବଂ ମୁଁ ସେହି ଦିନଠାରୁ ନିଷ୍ପତ୍ତି ନେଇସାରିଥିଲି ଯେ ମୁଁ ଏହି ଝିଅଠାରୁ ପ୍ରତିଶୋଧ ନିଶ୍ଚୟ ନେବି। ମୁଁ ଏହି ଝିଅର ଘର ପରିବାରର ଠିକଣା ବାହାର କଲି ତ ଜାଣିବାକୁ ପାଇଲି ଯେ ଏହି ଝିଅଟି ନିଜ ମା ଏବଂ ବଡ଼ ଭଉଣୀ ସହିତ ଏକୁଟିଆ ରହୁଛି। ତା ମା ସବୁବେଳେ ଅସୁସ୍ଥ ରହୁଥିଲେ। ମୁଁ ତା ଘରର ଆଖପାଖରେ ମୋର ଜଣେ ଲୋକକୁ ଛାଡ଼ି ଦେଇଥିଲି, ଯାହାଫଳରେ ସେ ତା ଉପରେ ନଜର ରଖିପାରିବ ଯେ ସେ କେବେ କ'ଣ କରୁଛି, କେଉଁଠିକି ଯାଉଛି ଏବଂ କେବେ ଘରେ ଏକୁଟିଆ ହେଉଛି। ଦିନେ ମୋର ଲୋକ ମୋତେ କହିଲା ଯେ, "ସାର୍, ସେ ଝିଅଟି ଏବେ ଘରେ ଏକୁଟିଆ ଅଛି। ତା ମାଆଙ୍କର ବହୁତ ଅଧିକ ଦେହ ଖରାପ ଅଛି। ତେଣୁ ତାର ବଡ଼ ଭଉଣୀ ତାଙ୍କୁ ଘରେ ଛାଡ଼ି ମାଆଙ୍କୁ ଡାକ୍ତରଖାନାକୁ ନେଇଯାଇଛି।" ଏବେ ମୋ ପାଖରେ ତା ଘରେ ପଶିବା ପାଇଁ ବହୁତ ଭଲ ସୁଯୋଗ ଥିଲା। ସେଥିପାଇଁ ମୁଁ ସୁଯୋଗ ପାଇଁ ତା ଘରକୁ ଚାଲିଗଲି। ଯେତେବେଳେ ମୁଁ ତା ଘରର କବାଟ ବାଡ଼େଇଲି, ସେ କବାଟ ଖୋଲିଦେଲା। କିନ୍ତୁ ସେ ମୋତେ ଚିହ୍ନିପାରିଲା ନାହିଁ, କାରଣ ମୁଁ ମୋ ଚେହେରାରେ ମାସ୍କ ଲଗାଇଥିଲି। ମୁଁ ତାକୁ ଘର ଭିତରକୁ ଠେଲିଦେଲି ଏବଂ ଶୀଘ୍ର ଭିତରକୁ ପଶିଯାଇ ଘରର କବାଟ ବନ୍ଦ କରିଦେଲି। ସେ ଚିତ୍କାର କରୁଥିଲା, ପାଟି କରୁଥିଲା ଏବଂ କହୁଥିଲା ଯେ ତୁମେ କିଏ? ମାତ୍ର ମୁଁ ଜୋର ଜବରଦସ୍ତ ତା ମୁହଁରେ ହାତ ରଖି ତାକୁ କୋଠରୀ ଭିତରକୁ ନେଇଗଲି ଏବଂ ତାର ଇଜ୍ଜତ ନଷ୍ଟ କରିଦେଲି। କିନ୍ତୁ ଏହି ସମୟରେ ଧସ୍ତାଧସ୍ତିରେ ମୋ ଚେହେରାରୁ ମାସ୍କ ଖସିଗଲା ଏବଂ ମୋ ଚେହେରା ଖୋଲିଗଲା। ସେ ମୋ ଚେହେରାକୁ ସ୍ପଷ୍ଟ ଦେଖିସାରିଥିଲା। ସେ ମୋତେ ବହୁତ ଖରାପ କଥା କହିବାକୁ ଲାଗିଲା। ସେ କାନ୍ଦୁଥିଲା, ମୋତେ ଅଭିଶାପ ଦେଉଥିଲା ଏବଂ ମୋତେ ଦୁହାଇଁ ଦେଉଥିଲା। କିନ୍ତୁ ମୋତେ ଏହି କଥାଗୁଡ଼ିକରେ କୌଣସି ଫରକ ପଡ଼ୁନଥିଲା। ମୋର କାମ ସରିଯାଇଥିଲା। ମୁଁ ତାକୁ ବ୍ୟବହାର କରିସାରିଥିଲି ଏବଂ ଏବେ ମୋର ଏହି ଝିଅଠାରୁ ମନ ଭରି ଯାଇଥିଲା। ଏମିତି ମୁଁ କେବଳ ଏହି ଝିଅ ସହିତ ନୁହେଁ, ବରଂ ଅନେକ ଝିଅଙ୍କ ସହିତ କରିସାରିଥିଲି। କିନ୍ତୁ ଏହି ଝିଅଟି ପ୍ରଥମ ଝିଅ ଥିଲା, ଯାହା ସହିତ ମୁଁ ତାର ମର୍ଜି ବିନା ଏସବୁ କିଛି କରିଥିଲି। ଅନେକ ସମୟରେ ମୁଁ ଝିଅମାନଙ୍କ ସହିତ ବନ୍ଧୁତା କରୁଥିଲି, ସେମାନଙ୍କ ସହିତ ରାତି କାଟୁଥିଲି, ସେମାନଙ୍କୁ ବ୍ୟବହାର କରି ଛାଡ଼ିଦେଉଥିଲି। କିନ୍ତୁ ସେହି ଝିଅମାନେ ସବୁବେଳେ ସେହିମାନେ ଥିଲେ, ଯେଉଁମାନେ ଏହି କାମ ପାଇଁ ରାଜି ଥିଲେ। ଏହି ଝିଅଟି ଅତ୍ୟନ୍ତ ସୁନ୍ଦର ଥିଲା ଏବଂ ମୋ ହୃଦୟକୁ ତାର ସୁନ୍ଦରତା ଭଲ ଲାଗିଯାଇଥିଲା। ମୁଁ ଝିଅମାନଙ୍କୁ ପ୍ରେମ ତ କରୁନଥିଲି, ବସ୍ ସେମାନଙ୍କ ସହିତ ଏକ ରାତି କାଟିବା ହିଁ ମୋର ଆଗ୍ରହ ଥିଲା। ଏହି ଝିଅର ଇଜ୍ଜତ ନଷ୍ଟ କରିବା ପରେ କାହିଁକି କେଜାଣି ମୋତେ ଏକ ଅଜବ ପ୍ରକାରର ଛାନିଆ ଲାଗୁଥିଲା, କାରଣ ପ୍ରଥମ ଥର ପାଇଁ ମୁଁ କାହା ସହିତ ଜୋର ଜବରଦସ୍ତି କରିଥିଲି। ନହେଲେ ଏପର୍ଯ୍ୟନ୍ତ ଯେତେ ବି ଝିଅଙ୍କ ସହିତ ମୋର ସାମ୍ନା ହୋଇଥିଲା, ସେମାନେ ନିଜେ ଏହି କାମ ପାଇଁ ତୟାର ହୋଇଯାଉଥିଲେ। ପରଦିନ ମୋର ଡ୍ୟାଡ୍ ମୋତେ ତାଙ୍କର ଲଣ୍ଡନ ବ୍ୟବସାୟ ସମ୍ଭାଳିବା ପାଇଁ ଲଣ୍ଡନ ଯିବାକୁ କହିଲେ ତ ମୁଁ ମଧ୍ୟ ସେଠାକୁ ଯିବା ପାଇଁ ତୁରନ୍ତ ତୟାର ହୋଇଗଲି। ମୋତେ ଡର ଥିଲା ଯେ କାଳେ ଏହି ଝିଅ ମୋତେ ଧରାଇ ନ ଦେଉ। କିନ୍ତୁ ମୁଁ ଏହା ମଧ୍ୟ ଜାଣିଥିଲି ଯେ ସେ ଏତେ ସହଜରେ ନିଜ ମୁହଁ ଖୋଲିବ ନାହିଁ, ନିଜ ଇଜ୍ଜତର ଚିନ୍ତା କରି କାହାକୁ କିଛି କହିବ ନାହିଁ, କାରଣ ଗରିବ ଲୋକଙ୍କ ପାଇଁ ସବୁକିଛି ସେମାନଙ୍କର ଇଜ୍ଜତ ହିଁ ହୋଇଥାଏ। ଆଉ ସେମିତି ହିଁ ହୋଇଥିଲା। ମୁଁ ଲଣ୍ଡନରେ ସ୍ଥାନାନ୍ତରିତ ହୋଇଗଲି। କିଛି ବର୍ଷ ପରେ ଲଣ୍ଡନରେ ମୋର ଏକ ଝିଅ ସହିତ ବାହାଘର ହୋଇଗଲା, କିନ୍ତୁ ମୋର ସନ୍ତାନ ହେଲା ନାହିଁ। ମୋର ପତ୍ନୀ କହିଲେ ଯେ ଆମକୁ ହିନ୍ଦୁସ୍ତାନ ଫେରିଯିବା ଉଚିତ। ଯେମିତି ହିଁ ମୁଁ ହିନ୍ଦୁସ୍ତାନ ଫେରିଆସିଲି ଏବଂ ନିଜ ଘରେ ପ୍ରବେଶ କଲି ତ ଚାକରାଣୀର ପିଲା ମୋ ଗୋଡ଼କୁ ଜାବୁଡ଼ି ଧରିଲା। ମୋତେ ସେହି ପିଲା ଉପରେ ବହୁତ ସ୍ନେହ ଆସିଲା। ସେତିକିବେଳେ ହଠାତ୍ ତାର ନିଜ ମା ଦୌଡ଼ି ଆସିଲା। ମୁଁ ତାର ଚେହେରା ଦେଖିଲି ତ ମୋ ଗୋଡ଼ ତଳୁ ମାଟି ଖସିଗଲା, କାରଣ ସେଇ ତ ବିରାମ। ମୁଁ ବହୁତ ଗଭୀର ନିଦରେ ଶୋଇଥିଲି, ଯେତେବେଳେ ହଠାତ୍ ମୋତେ ଏମିତି ଲାଗିଲା ଯେମିତି ମୋତେ କେହି ବାରମ୍ବାର ଡାକୁଛି।
ପାପା, ପାପା, କୌଣସି ଛୋଟ ଜୀବନ ମୋତେ ନିଜ ଆଡ଼କୁ ଟାଣୁଛି। ମୁଁ ନିଜ ଆଖି ଖୋଲିବାକୁ ଚାହୁଁଥିଲି, କିନ୍ତୁ ମୋତେ ଏମିତି ଲାଗୁଥିଲା ଯେମିତି ମୁଁ କୌଣସି ଗଭୀର ଗର୍ତ୍ତରେ ଖସି ପଡ଼ୁଛି। ମୋ ଶରୀର ହଲିଡୁଲି ପାରୁନଥିଲା। ମୋ ସ୍ୱର ବାହାରୁ ନଥିଲା। ମୁଁ ଚିତ୍କାର କରୁଥିଲି। ମୋ ମୁଣ୍ଡ ବାହାରି ଯାଇଥିଲା, କିନ୍ତୁ ଶରୀର ପୂରାପୂରି ନିସ୍ପନ୍ଦ ହୋଇଯାଇଥିଲା। ହଠାତ୍ କେହି ଜଣେ ଜୋରରେ ମୋ ମୁଣ୍ଡକୁ ଧରି ହଲାଇଦେଲା। ସେତେବେଳେ ମୋ ଆଖି ତୁରନ୍ତ ଖୋଲିଗଲା। ମୋତେ ହଲାଇ ଦେଉଥିବା ଲୋକ ଅନ୍ୟ କେହି ନୁହେଁ, ବରଂ ମୋର ପତ୍ନୀ ପ୍ରୀତି ଥିଲା। ସେ ମୋ ଉପରେ ଝୁଙ୍କି ରହିଥିଲା। ମୁଁ ତୁରନ୍ତ ହଡ଼ବଡ଼େଇ ବସି ପଡ଼ିଲି। ଝାଳରେ ମୋ ପୂରା ଶରୀର ଭିଜି ଯାଇଥିଲା। ପ୍ରୀତି ମୋତେ ଦେଖି କହିଲା, ଆର୍ଯ୍ୟନ, ଆପଣଙ୍କୁ କ'ଣ ହୋଇଛି? ଆପଣ ଠିକ୍ ତ ଅଛନ୍ତି? ଏହା ଆପଣ କିପରି କାର୍ଯ୍ୟକଳାପ କରୁଛନ୍ତି? ସର୍ବପ୍ରଥମେ ମୁଁ ନିଜ ଝାଳ ପୋଛିଲି। ତାପରେ ଗଭୀର ନିଶ୍ୱାସ ନେଇ ତାକୁ କହିଲି ଯେ ମୋତେ ସ୍ଲିପ୍ ପାରାଲାଇଜ୍ ହୋଇଯାଇଥିଲା। ମୁଁ ନିଜକୁ ଉଠାଇବାକୁ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ମୋ ଭିତରେ ଏତେ ଶକ୍ତି ହେଉନଥିଲା ଯେ ମୁଁ ବସି ପଡ଼ିବି। ତୁମେ କେଉଁଠୁ ଆସିଲ? ତୁମେ ତକୁ ଯାଇଥିଲ ନା? ଆଜି ତୁମର ଅଫ୍ ତ ନଥିଲା? ସେ ମୋତେ ଦେଖି କହିଲା ଯେ ହେଁ, ଆଜି ମୁଁ ଶୀଘ୍ର ଘରକୁ ଆସିଗଲି। ଅଫିସରେ ମୋର ମନ ବହୁତ ଘାବରୁଥିଲା। ଏବଂ ଦେଖନ୍ତୁ, ଯେତେବେଳେ ମୁଁ ଘରେ ପ୍ରବେଶ କଲି ତ କୋଠରୀରୁ ଆପଣଙ୍କର ଅଜବ ଅଜବ ସ୍ୱର ଆସୁଥିଲା। ପ୍ରୀତି ତୁରନ୍ତ ମୋ ଛାତିରେ ଲାଗି ମୋତେ ସମ୍ଭାଳିବାକୁ ଚେଷ୍ଟା କରୁଥିଲା, ଯେତେବେଳେ କି ମୁଁ ଏବେ କାଫି ଭଲ ଅନୁଭବ କରୁଥିଲି। ସେ ମୋତେ ପାଣି ପିଆଇଲା ତ ମୁଁ ପୂରା ଗ୍ଲାସ୍ ଗୋଟିଏ ଢୋକରେ ଶେଷ କରିଦେଲି। ସେ ମୋ କାନ୍ଧ ଉପରେ ହାତ ରଖି କହିଲା, ଯଦି ଆପଣଙ୍କ ଦେହ ଠିକ୍ ନାହିଁ, ତେବେ ଆମେ ଡାକ୍ତରଖାନାକୁ ଯିବା। ମୁଁ କହିଲି ଯେ ନା ନା, ମୋ ଦେହ ଠିକ୍ ଅଛି। ଏବଂ ତାପରେ ମୁଁ ଚପଲ ପିନ୍ଧି ବାଥରୁମ୍ ଆଡ଼କୁ ବଢ଼ି କହିଲି, ବସ୍, ହୁଏତ ନିଦର ଅଭାବ କାରଣରୁ ମୋ ସହିତ ଏମିତି ହେଲା, ନହେଲେ ମୋ ଦେହ ତ ଠିକ୍ ଅଛି। ମୁଁ ସାୱାର ନେଇ ଆସୁଛି। ତାପରେ ଆମେ ଖାଇବା ଖାଇବା ପାଇଁ ବାହାରକୁ ଯିବା। ଟିକିଏ ବାହାରର ପବନ ନେଲେ ଦେହ ଆହୁରି ଭଲ ହୋଇଯିବ। ପ୍ରୀତି କହିବାକୁ ଲାଗିଲା ଯେ ଆଚ୍ଛା, ଠିକ୍ ଅଛି, ମୁଁ ମଧ୍ୟ ତୟାର ହୋଇଯାଉଛି। ଏବଂ ତାପରେ ସେ ତୟାର ହେବା ପାଇଁ ଚାଲିଗଲା। ସାୱାର ତଳେ ଛିଡ଼ା ହୋଇ ମଧ୍ୟ ମୋ ମୁଣ୍ଡରେ ସେହି ସ୍ୱରଗୁଡ଼ିକ ଗୁଞ୍ଜରିତ ହେଉଥିଲା। ପାପା, ପାପା। କାହିଁକି କେଜାଣି କିଏ ଥିଲା ଯିଏ ମୋତେ ଏହିପରି ପ୍ରତିଦିନ ଡାକୁଥିଲା। ମୁଁ ଯେତେବେଳେ ବି ଶୋଇବା ପାଇଁ ଶୋଉଥିଲି ତ ମୋ ସ୍ୱପ୍ନରେ ଏକ ପିଲା ଆସୁଥିଲା ଏବଂ ଏମିତି ଲାଗୁଥିଲା ଯେମିତି ସେ ମୋତେ ତଡ଼ପି ତଡ଼ପି ଡାକୁଛି। କିଛି ସମୟ ପରେ ମୁଁ ବାହାରକୁ ଆସିଲି ତ ମୋର ପତ୍ନୀ ଆଇନା ସାମ୍ନାରେ ବସି ମେକଅପ୍ କରୁଥିଲା। ମୁଁ ମଧ୍ୟ ଲୁଗାପଟା ବଦଳାଇ ତୟାର ହୋଇସାରିଥିଲି। ମୁଁ ମଧ୍ୟ ଆଇନା ସାମ୍ନାରେ ଛିଡ଼ା ହୋଇ ନିଜ ବାଳ ତିଆରି କରୁଥିଲି, ଯେତେବେଳେ ସେ ମୋତେ ଦେଖି କହିଲା, ଆର୍ଯ୍ୟନ, ମୁଁ ଭାବୁଥିଲି ଯେ ଆମେ ଇଣ୍ଡିଆ ଫେରିଯିବା, ଘର ଲୋକଙ୍କୁ ଭେଟିବା। 5 ବର୍ଷ ହୋଇଗଲାଣି ଆମକୁ ହିନ୍ଦୁସ୍ତାନରୁ ଲଣ୍ଡନ ଆସିବା। ଜଣାନାହିଁ ସେଠାରେ ସବୁ କିପରି ଥିବ। ଆପଣଙ୍କ ମା ବାପା ମଧ୍ୟ ତ ଅନେକ ଥର ଏଠାକୁ ଆସିଛନ୍ତି ଏବଂ ପ୍ରତିଥର ଅଭିଯୋଗ କରି ଯାଉଛନ୍ତି ଯେ ଆମେ ଲୋକେ ଏଠାକୁ ଆସି ନିଜ ଦେଶକୁ ପୂରାପୂରି ଭୁଲି ଯାଇଛୁ। ହୁଏତ ଆପଣଙ୍କ ଘର ଲୋକେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି, ସେଥିପାଇଁ ଆପଣଙ୍କ ଦେହ ଏମିତି ହେଉଛି। ମୋ ମା ମଧ୍ୟ ତ ଅନେକ ଥର ମୋତେ କହିସାରିଛନ୍ତି ଯେ ଇଣ୍ଡିଆ ଫେରିଆସ, ଅନ୍ତତଃ ଭେଟିବା ପାଇଁ ତ ଆସ କିଛିଦିନ ପାଇଁ। ମୁଁ ଭାବୁଛି ଯେ ଆମେ କିଛିଦିନ ପାଇଁ ସେଠାକୁ ବୁଲିବାକୁ ଯିବା। ଏହିପରି ଆମେ ନିଜ ଘର ଏବଂ ଘର ଲୋକଙ୍କୁ ଭେଟି ମଧ୍ୟ ପାରିବା ଏବଂ ସେହି ଲୋକମାନଙ୍କର ଅଭିଯୋଗ ମଧ୍ୟ ଦୂର ହୋଇଯିବ। ନିଜ ପତ୍ନୀର କଥା ଶୁଣି ମୁଁ ହରେ ମୁଣ୍ଡ ହଲାଇ ଦେଇଥିଲି ଏବଂ ତାକୁ ଦେଖି କହିଲି, ତୁମେ ଠିକ୍ କହୁଛ, ଆମେ ଲୋକେ ଚାଲିଯିବା। ଜଣାନାହିଁ କାହିଁକି ମୋ ଦେହ ମଧ୍ୟ କିଛି ଠିକ୍ ରହୁନାହିଁ। ଯଦି ମୋତେ କିଛି ହୋଇ ମଧ୍ୟ ଗଲା ତ ଜୀବନସାରା ମୋ ଘର ଲୋକଙ୍କୁ ଏହି ଦୁଃଖ ତ ରହିବ ନାହିଁ ଯେ ତାଙ୍କ ପୁଅ ଶେଷଥର ପାଇଁ ତାଙ୍କୁ ଭେଟି ମଧ୍ୟ ପାରିଲା ନାହିଁ। ମୋ କଥା ଶୁଣି ପ୍ରୀତି ତଡ଼ପି ନିଜ ଜାଗାରୁ ଉଠି ଛିଡ଼ା ହୋଇଗଲା ଏବଂ ମୋତେ ଦେଖି କହିଲା, ଆର୍ଯ୍ୟନ, ଆପଣ ଏହା କିପରି କଥା କହୁଛନ୍ତି? ଭଗବାନ ନ କରନ୍ତୁ ଯେ ଆପଣଙ୍କୁ କିଛି ହେଉ। ଆପଣଙ୍କୁ ତ ମୋର ମଧ୍ୟ ବୟସ ଲାଗିଯାଉ। ମୁଁ ଆପଣଙ୍କର ଦୀର୍ଘ ଜୀବନ ପାଇଁ ସବୁବେଳେ ପ୍ରାର୍ଥନା କରେ। ଆଗାମୀ ସମୟରେ ଯଦି ଆପଣ ଏହିପରି କଥା ନିଜ ମୁହଁରୁ ବାହାର କଲେ ତ ଭଲ ହେବ ନାହିଁ। ସେ କାଫି ଉଦାସ ହୋଇଯାଇଥିଲା। ତା କଥା ଶୁଣି ମୁଁ ମଧ୍ୟ ଚୁପ୍ ହୋଇଯାଇଥିଲି ଏବଂ ତା ବାଳକୁ କାନ ପଛକୁ କରି କହିଲି, ମୁଁ ଜାଣିଛି ପ୍ରୀତି, ତୁମେ ମୋତେ ବହୁତ ଭଲ ପାଅ, କିନ୍ତୁ ବସ୍ କେବେ କେବେ ହୃଦୟ ପ୍ରତ୍ୟେକ ଜିନିଷରୁ ବୋଝଳ ହୋଇଯାଏ। ଜଣା ନାହିଁ କାହିଁକି, କିନ୍ତୁ ମୋ ଭିତରେ ମୋତେ ଏକ ଶୂନ୍ୟତା ଅନୁଭବ ହୁଏ। ଏମିତି ଲାଗେ ଯେମିତି ମୁଁ ନିଜ ଜୀବନରେ ବହୁତ କିଛି ଖରାପ କରିଛି, ଏବେ ମୋତେ ତାର ଭରଣା କରିବାକୁ ଅଛି। ମୋ କଥା ଶୁଣି ମୋର ପତ୍ନୀ ମୋ ହାତ ଧରି କହିଲା, ମୁଁ ଆପଣଙ୍କର ସ୍ଥିତିକୁ ବୁଝିପାରୁଛି। ଆମେ 3 ବର୍ଷ ହେଲା ପିଲା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ କୋଳ ଭରିନାହିଁ। ଜଣେ ପତି ପାଇଁ ସନ୍ତାନ ହେବା ବହୁତ ଜରୁରୀ ହୋଇଥାଏ। ଆମ ବାହାଘରକୁ ପୂରା 5 ବର୍ଷ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଏହି ଖୁସିକୁ ଅନୁଭବ ହିଁ କରିନାହୁଁ।
ମାତ୍ର ମୋର ଆଶା ଅଛି ମୁଁ ଶୀଘ୍ର ହିଁ ମା ହୋଇଯିବି ଏବଂ ଆପଣଙ୍କର ସବୁ ଅସୁବିଧା ଦୂର ହୋଇଯିବ। ପ୍ରୀତିର କଥା ଶୁଣି ମୁଁ ତୁରନ୍ତ ତାକୁ କୋଳେଇ ନେଇଥିଲି ଏବଂ ତା କାନ୍ଧକୁ ଥାପୁଡ଼େଇ କହିଲି, ଆରେ ତୁମେ ଉଦାସ କାହିଁକି ହେଉଛ? ମୋ କହିବାର ଅର୍ଥ ଏହା ନଥିଲା। ମୁଁ ତ ଶୁଦ୍ଧ। ମୁଁ ନିଜ କଥା ପୂରା କରୁଥାନ୍ତି, ତା ପୂର୍ବରୁ ହିଁ ସେ ନିଜ ଲୁହ ପୋଛି ମୋଠାରୁ ଅଲଗା ହେଲା ଏବଂ ବାହାର ଆଡ଼କୁ ବଢ଼ି କହିଲା ଯେ ଛାଡ଼ନ୍ତୁ ନା ଏହି କଥାଗୁଡ଼ିକୁ, ଆମେ ବାହାରକୁ ଯିବା, ମୋତେ ମଧ୍ୟ ଭୋକ ଲାଗୁଛି, ଖାଇବା ଖାଇଲେ ଟିକିଏ ମାଇଣ୍ଡ ଫ୍ରେଶ୍ ହୋଇଯିବ। ଏହା କହି ସେ ବାହାର ଆଡ଼କୁ ବଢ଼ି ଯାଇଥିଲା, ଯେତେବେଳେ କି ପଛରେ ମୁଁ ଗଭୀର ନିଶ୍ୱାସ ନେଇଥିଲି ଏବଂ ନିଜକୁ ସମ୍ଭାଳିଥିଲି। ମୋ ବାହାଘରକୁ 5 ବର୍ଷ ହୋଇଯାଇଥିଲା। ଯେଉଁ ସମୟରେ ମୁଁ ଏଠାକୁ ଲଣ୍ଡନ ଆସିଥିଲି, ତାର କିଛି ସମୟ ପରେ ପ୍ରୀତିର ପରିବାର ମଧ୍ୟ ଏଠାକୁ ଆସିଥିଲା। ସେହି ଲୋକମାନେ ମୋ ପରିବାରକୁ ବହୁତ ଭଲ ଭାବରେ ଜାଣିଥିଲେ, କାରଣ ସେମାନେ ମଧ୍ୟ ଇଣ୍ଡିଆର ସେହି ସହରରୁ ସମ୍ବନ୍ଧ ରଖୁଥିଲେ ଯେଉଁଠାରେ ମୁଁ ରହୁଥିଲି। ଆମ କମ୍ପାନୀର ଏକ ଇଭେଣ୍ଟ ଥିଲା, ଯେଉଁଥିରେ ପ୍ରୀତିର ପିତାମାତାଙ୍କର ଭେଟ ମୋ ପିତାମାତାଙ୍କ ସହିତ ହୋଇଥିଲା ଏବଂ ସେହି ସମୟରେ ଆମ ପିତାମାତା ଆମ ଦୁହିଁଙ୍କର ସମ୍ପର୍କ ଠିକ୍ କରିଦେଇଥିଲେ, କାରଣ ପ୍ରୀତିର ପିତା ମଧ୍ୟ ଏଠାରେ ବ୍ୟବସାୟ ସମ୍ବନ୍ଧରେ ଆସୁଯାଉଥିଲେ। ମୁଁ ତ ପୂର୍ବରୁ ହିଁ ନିଜ କାମକୁ ନେଇ ଏଠାରେ ରହୁଥିଲି, ସେଥିପାଇଁ ମୋ ପରିବାର ମୋର ବାହାଘର ଏଠାରେ ହିଁ ଆସି କରିଦେଇଥିଲେ। ମୋର ପୂରା ପରିବାର ଏଠାକୁ ଆସିଯାଇଥିଲା ଏବଂ ପ୍ରୀତିର ପୂରା ପରିବାର ମଧ୍ୟ ଏଠାକୁ ଆସିଯାଇଥିଲା ଏବଂ ଏହିପରି ଆମ ଦୁହିଁଙ୍କର ବାହାଘର ଖୁବ୍ ଧୁମଧାମରେ ହୋଇଥିଲା। ପ୍ରୀତି ମଧ୍ୟ ଏକ ଧନୀ ପରିବାରର ଝିଅ ଥିଲା। ସେ ପଢ଼ାଲେଖା ଏବଂ ବୁଝିଲା ଝିଅ ଥିଲା। ବାହାଘର ପରେ ଆମ ଦୁହିଁଙ୍କର ପରିବାର ହିଁ ଏଠାରୁ ଚାଲିଯାଇଥିଲେ ଏବଂ କେବଳ ଆମ ଦୁହେଁ ଏଠାରେ ବାକି ଥିଲେ। ସେ ମୋ ଘର ସମ୍ଭାଳି ନେଇଥିଲା। ଘର ସହିତ ସାଙ୍ଗେ ସାଙ୍ଗେ ସେ ଜବ୍ ମଧ୍ୟ କରୁଥିଲା। ମୁଁ ତାକୁ ଅନେକ ଥର ମନା କରିଥିଲି ଯେ ତୁମେ ଜବ୍ କର ନାହିଁ, ତୁମେ ଆରାମ କର। କିନ୍ତୁ ଜବ୍ କରିବା ତାର ସଉକ ଥିଲା, କାରଣ ମୋର ମଧ୍ୟ ନିଜର ବ୍ୟବସାୟ ଥିଲା। ସେ ଚାହିଁଥିଲେ ମୋ କମ୍ପାନୀର ମାଲିକାଣୀ ହୋଇପାରିଥାନ୍ତା ଏବଂ ତାର ପିତାଙ୍କର ବ୍ୟବସାୟ ମଧ୍ୟ ଲଣ୍ଡନରେ ଥିଲା। ସେ ଚାହିଁଥିଲେ ନିଜ ଡ୍ୟାଡ୍ର କମ୍ପାନୀ ମଧ୍ୟ ସମ୍ଭାଳି ପାରିଥାନ୍ତା, କିନ୍ତୁ ତାକୁ ଜବ୍ କରିବାର ସଉକ ପୂରା କରିବାକୁ ଥିଲା। ସେଥିପାଇଁ ସେ ଲଣ୍ଡନରେ ରହି ଅନ୍ୟ କମ୍ପାନୀରେ ଜବ୍ କରି ନିଜ ସଉକ ପୂରା କରୁଥିଲା ଏବଂ ମୁଁ ତାକୁ ଏହି କାମ ପାଇଁ ଅଟକାଇ ମଧ୍ୟ ଥିଲି। ତ ତାର କହିବା ଥିଲା ଯେ ମୋତେ ମୋର ସଉକ ପୂରା କରିବାକୁ ଦିଅ। ସେମିତି ମୁଁ ଭାବୁଥିଲି ଯେ ଏବେ ସେ ଏକୁଟିଆ ଅଛି, ଏବେ ତା ପାଖରେ କୌଣସି ପିଲା ମଧ୍ୟ ନାହିଁ, ସେଥିପାଇଁ ସେ ଅଧିକ ନିଜକୁ ଏକୁଟିଆ ଅନୁଭବ ନ କରୁ। ଚାକିରି କରିବ ତ ତାର ଧ୍ୟାନ ବଣ୍ଟା ହୋଇ ରହିବ, ତ ଭଲ ଯେ ସେ ନିଜ ଧ୍ୟାନ ଜବ୍ ଉପରେ ଲଗାଉ। ତାର ଜବ୍ରେ ମୋର କୌଣସି ମତଲବ ନଥିଲା। ମୁଁ ନିଜେ ଏତେ ଧନୀ ଥିଲି ଯେ ମୁଁ ନିଜ କମ୍ପାନୀକୁ ଯାଇ କାମ ନ କରେ, ତଥାପି ମୋତେ କୌଣସି ଫରକ ପଡ଼ୁନଥିଲା। ଆମେ ଦୁଇ ପତିପତ୍ନୀ ହିଁ ପରିଶ୍ରମୀ ଥିଲୁ। ଏଠାକୁ ଆସିବା ପରେ ମୁଁ ନିଜ ବ୍ୟବସାୟକୁ ବହୁତ ଭଲ ଭାବରେ ସମ୍ଭାଳୁଥିଲି। ମୋ ଡ୍ୟାଡ୍ର ଦୁଇଟି କମ୍ପାନୀ ଏଠାରେ ଥିଲା, ଯାହାକୁ ମୁଁ ହ୍ୟାଣ୍ଡେଲ୍ କରୁଥିଲି ଏବଂ ମୋର ପତ୍ନୀ ଏକ ବ୍ୟାଙ୍କରେ ମ୍ୟାନେଜର ଜବ୍ କରୁଥିଲା। ଆମ ପାଖରେ ପଇସା ହିଁ ପଇସା ଥିଲା। ଇଣ୍ଡିଆରେ ମୋର ନିଜର ଜମିବାଡ଼ି ଥିଲା, ଗାଡ଼ି ଥିଲା, କିନ୍ତୁ ଆମ ପାଖରେ କେବଳ ଗୋଟିଏ ଖୁସି ନଥିଲା ଏବଂ ସେହି ଖୁସି ପ୍ରତ୍ୟେକ ଜିନିଷ ଉପରେ ଭାରି ପଡ଼ି ସାରିଥିଲା, ସନ୍ତାନର ଖୁସି। ମୁଁ ଏବଂ ମୋର ପତ୍ନୀ ନିଜର ପୂରା ଚେକଅପ୍ ମଧ୍ୟ କରାଇ ସାରିଥିଲୁ, କିନ୍ତୁ ଡାକ୍ତରଙ୍କର କହିବା ଥିଲା ଯେ ଆପଣ ଦୁହେଁ ପୂରାପୂରି ଫିଟ୍ ଅଛନ୍ତି, ବସ୍ ଉପରବାଲାଙ୍କ ତରଫରୁ ଦେରି ଅଛି। ଡାକ୍ତର ତ ଆମକୁ ପିଲା ଆଡପ୍ଟ କରିବାର ପରାମର୍ଶ ମଧ୍ୟ ଦେଇଥିଲେ, ମାତ୍ର ମୁଁ ହିଁ ମନା କରିଦେଇଥିଲି, କାରଣ ଇଣ୍ଡିଆରେ ଯଦି ଏହି କଥା କାହାକୁ ଜଣାପଡ଼ିଯାଆନ୍ତା ତ ବହୁତ ବଡ଼ ହଙ୍ଗାମା ଠିଆ ହୋଇପାରିଥାନ୍ତା। ଆମେ ଖାନଦାନୀ ଧନୀ ଲୋକ ଥିଲୁ ଏବଂ ଆମର ବହୁତ ସାରା ପ୍ରପର୍ଟି ଥିଲା। ବହୁତ ଦୂର ଦୂର ପର୍ଯ୍ୟନ୍ତ ଆମର ବ୍ୟବସାୟ ବ୍ୟାପି ଯାଇଥିଲା। ଯଦି ଆମ ଖାନଦାନର ପିଲା ଆଡପ୍ଟ ହୁଅନ୍ତି ତ କେବଳ ଆମ ପୁରୁଷତ୍ୱ ଉପରେ ପ୍ରଶ୍ନ ଉଠିବା ବ୍ୟତୀତ ଆଉ କିଛି ହୁଅନ୍ତା ନାହିଁ। ସେଥିପାଇଁ ମୁଁ ଏହି ପଦକ୍ଷେପ ନେଇପାରୁନଥିଲି। ଯଦିଓ ମୋର ପତ୍ନୀ ଅନେକ ଥର ମୋତେ କହିଥିଲା ଯେ ଆମେ କୌଣସି ପିଲା ଆଡପ୍ଟ କରି ଇଣ୍ଡିଆରେ ଏହା ଦେଖାଇଦେବା ଯେ ଏହି ପିଲା ଆମର, ମାତ୍ର ମୁଁ ରାଜି ହେଲି ନାହିଁ। ମୋ ହୃଦୟ ଏହି ଜିନିଷଗୁଡ଼ିକ ପାଇଁ ଆଦୌ ତୟାର ହେଉନଥିଲା। କେଉଁଠି ନା କେଉଁଠି ମୋ ହୃଦୟରେ ଏହି ଇଚ୍ଛା ଥିଲା ଯେ ମୋର ନିଜ ରକ୍ତ ଏହି ଦୁନିଆରେ ଆସୁ। ମାତ୍ର କୁହନ୍ତି ନା ଯେ ଭଗବାନଙ୍କୁ ଯାହା ମଞ୍ଜୁର ଥାଏ, ତା ସାମ୍ନାରେ ପ୍ରତ୍ୟେକ ମଣିଷ ବିବଶ ହୋଇଯାଏ। ମୁଁ ରେଡି ହୋଇ ବାହାରକୁ ଆସିଲି ତ ସେ ପାର୍କିଂ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ମୁଁ ଲିଫ୍ଟ ଜରିଆରେ ପାର୍କିଂରେ ପହଞ୍ଚିଲି ତ ମୋ ନଜର ହଠାତ୍ ସାମ୍ନା ଆଡ଼କୁ ଗଲା। ମୋର ପତ୍ନୀ କୌଣସି ସ୍ତ୍ରୀ ଲୋକ ସହିତ ଛିଡ଼ା ହୋଇଥିଲା ଏବଂ ସେ କାନ୍ଦୁ ମଧ୍ୟ ଥିଲା। ମୁଁ ବିବ୍ରତ ହୋଇ ତା ଆଡ଼କୁ ବଢ଼ିଲି। ମୁଁ କିଛି କୁହନ୍ତି ତା ପୂର୍ବରୁ ହିଁ ସେ ଶୀଘ୍ର ନିଜ ଲୁହ ପୋଛି ନେଇଥିଲା, ଯେତେବେଳେ କି ସେହି ସ୍ତ୍ରୀ ଲୋକ ମଧ୍ୟ ମୋତେ ହାଲୋ କହି ଚାଲିଗଲା। ମୁଁ ନିଜ ପତ୍ନୀ ଆଡ଼କୁ ଧ୍ୟାନ ଦେବାକୁ ଲାଗିଲି ଏବଂ ତାକୁ ଦେଖି କହିଲି ଯେ କ'ଣ ହେଲା, ତୁମେ କାନ୍ଦୁଛ କାହିଁକି? ଯେତେବେଳେ କି ସେ ଅସ୍ୱୀକାରରେ ମୁଣ୍ଡ ହଲାଇ କହିଲା ଯେ ଆପଣ କାଲି ଇଣ୍ଡିଆର ଟିକେଟ୍ କରାନ୍ତୁ। ଆମେ ଲୋକେ ଇଣ୍ଡିଆ ଫେରିଯାଉଛୁ। ମୋତେ ଏଠାରେ ରହିବାକୁ ନାହିଁ। ମୋ ଦେହ ଠିକ୍ ନାହିଁ। ତା କଥା ଶୁଣି ମୁଁ ତୁରନ୍ତ କହିଲି ଯେ ଆମେ ଡାକ୍ତରଖାନାକୁ ଯିବା। କ'ଣ ହୋଇଛି ତୁମକୁ? ସେ କହିଲା, ମୁଁ ଯେତିକି ଆପଣଙ୍କୁ କହିଛି, ଆପଣ ବସ୍ ସେତିକି କରନ୍ତୁ। ଆମେ ଏବେ ଏଠାରେ ରହିବା ନାହିଁ। ମୋତେ ଇଣ୍ଡିଆ ଯିବାକୁ ଅଛି। ଏହା କହି ସେ ଗାଡ଼ିରେ ପୁଣି ବସିଗଲା। କିନ୍ତୁ ମୁଁ ଏବେ ବିବ୍ରତ ହୋଇଯାଇଥିଲି ଏବଂ ବିବ୍ରତରେ ଡ୍ରାଇଭିଂ ସିଟ୍ରେ ବସିଗଲି। ସେ ନିଜ ଚେହେରା ଝରକା ଆଡ଼କୁ ମୋଡ଼ି ନେଇଥିଲା। ବ୍ୟସ୍ତତାରେ ନିଜ ଶବ୍ଦ ଉପରେ ଲଜ୍ଜା ଅନୁଭବ ହେଉଥିଲା ଯେ ମୁଁ ନିଜ ପତ୍ନୀକୁ ସନ୍ତାନ ପାଇଁ କହିଲି କାହିଁକି। ଅଯଥାରେ ସେ ଉଦାସ ହୋଇଯାଇଥିଲା। କିନ୍ତୁ ମାମଲା କିଛି ଅଲଗା ହିଁ ଥିଲା। କିଛି ସମୟ ପରେ ସେ ମୋତେ ଦେଖି କହିଲା, ଆମେ ସେଠାକୁ ଯାଇ ସମସ୍ତଙ୍କୁ ସତ କହିଦେବା। ମୁଁ ଆଶ୍ଚର୍ଯ୍ୟରେ ତା ଆଡ଼କୁ ଦେଖିଲି। ମୁଁ କିଛି କୁହନ୍ତି ତା ପୂର୍ବରୁ ସେ କହିଲା, ମିଛ ଲୁଚାଇବା କେବଳ ଏବଂ କେବଳ ନିଜ ପାଇଁ ବର୍ବାଦୀ ଏବଂ ନୁକସାନ ଅଟେ। ଯଦି ଆମେ ସମସ୍ତଙ୍କୁ ସତ ସତ କହିଦେବା ତ ମୋ ପାଇଁ ଏବଂ ଆପଣଙ୍କ ପାଇଁ ସହଜ ହୋଇଯିବ। ଆମେ ବହୁତ ଆରାମରେ ପିଲା ଆଡପ୍ଟ କରିପାରିବା ଏବଂ ନିଜର ନୂଆ ଜୀବନ ଆରମ୍ଭ କରିପାରିବା। ସେମିତି ମଧ୍ୟ ଆମେ କେଉଁଟା ସବୁଦିନ ପାଇଁ ଇଣ୍ଡିଆ ଯାଉଛୁ। ବସ୍ କିଛି ସମୟ ସେଠାରେ ରହିବା, ସେହି ଲୋକମାନଙ୍କର ହୃଦୟ ଜିତିବା ଏବଂ ନିଜ କଥା କହି ଫେରିଆସିବା। ଏଠାରେ ହଜାର ହଜାର ପିଲା ଆମକୁ ଆଡପ୍ସନ ପାଇଁ ମିଳିପାରିବେ। ମୁଁ ନିଜ ପତ୍ନୀର କଥା ଶୁଣି କହିଲି, ତୁମେ କେଉଁ ସତ କଥା କହୁଛ? କ'ଣ କହିବାକୁ ଚାହୁଁଛ ତୁମେ ହିନ୍ଦୁସ୍ତାନ ଯାଇ? ଯଦି ଆମେ ପିଲା ଆଡପ୍ଟ କରୁଛୁ ତ ଏହି କଥା ଆମେ ଏଠାରେ ଫୋନରେ ମଧ୍ୟ ତ କରିପାରିବା। ହିନ୍ଦୁସ୍ତାନ ଯାଇ ଏହି ବିଷୟରେ କଥା ହେବାର କ'ଣ ଜରୁରତ ଅଛି? ମୋ କଥା ଶୁଣି ସେ କିଛି ସମୟ ମୋତେ ନୀରବତାର ସହିତ ଦେଖୁ ରହିଲା ଏବଂ ତାପରେ ମୋଠାରୁ ନଜର ଚୁରାଇ କହିଲା, ମୁଁ ଏବେ ଆପଣଙ୍କୁ କିଛି କହିପାରିବି ନାହିଁ। ମୋତେ ହିନ୍ଦୁସ୍ତାନ ଯିବାକୁ ଅଛି। ବେଶ, ମୁଁ କହିଦେଇଛି ନା, ଏବଂ ଏବେ ମୁଁ ନିଜ କଥାକୁ ପୁନରାବୃତ୍ତି କରିବି ନାହିଁ। ଏହିଟି ଶେଷ ନିଷ୍ପତ୍ତି ଅଟେ। ତା କଥା ଶୁଣି କାହିଁକି କେଜାଣି ମୋତେ କୌଣସି ଗଡ଼ବଡ଼ର ଅନୁଭବ ହେଲା। ମୁଁ ନିଜ ହାତ ବଢ଼ାଇ ତା ହାତ ଧରି କହିଲି, ପ୍ରୀତି, ଯଦି ତୁମ ମୁଣ୍ଡରେ କୌଣସି କଥା ଚାଲୁଛି ତ ତୁମେ ମୋ ସହିତ ସେୟାର କର। ଆମେ ଦୁହେଁ ମିଶି ଏହି ସମସ୍ୟାର ସମାଧାନ ବାହାର କରିବା। ଇଣ୍ଡିଆ ଯାଇରୁ ଏହି ବିଷୟରେ ଘୋଷଣା କରିଦେବା ଯେ ଆମେ ପିଲା ଆଡପ୍ଟ କରୁଛୁ। ଏହା ଆମ ପାଇଁ ବିପଜ୍ଜନକ ହୋଇପାରେ। ଖାନଦାନର ଜମିଜମାରୁ ମୋତେ ବିଚ୍ଛିନ୍ନ କରାଯାଇପାରେ। ଦ୍ୱିତୀୟ ବିବାହ ପାଇଁ ମୋ ଉପରେ ଜୋର ଦିଆଯାଇପାରେ। ମୋ ଘରର ରୀତିନୀତିକୁ ତୁମେ ଏବେ ଜାଣିନାହୁଁ। ମୋ କଥା ଶୁଣି ମୋର ପତ୍ନୀ କହିବାକୁ ଲାଗିଲା, ମୁଁ ଆପଣଙ୍କୁ ଯେତିକି କହୁଛି ଆପଣ ସେତିକି କରନ୍ତୁ। ମୁଁ ଆପଣଙ୍କର ପତ୍ନୀ ଅଟେ, ଆପଣଙ୍କର ଲାଇଫ୍ ପାର୍ଟନର ଅଟେ। ଆମ ଦୁହେଁ ହିଁ ଏକ ଏହିପରି ନିଷ୍ପତ୍ତି ଉପରେ ନିର୍ଭର ନ ହେବା ତ ଆଗକୁ ଆମ ଜୀବନ କିପରି ଚାଲିବ? ସେ କାଫି ରାଗରେ ଆସିଯାଇଥିଲା। ତାର ଚେହେରାରୁ ନାଲି ହୋଇଯାଇଥିଲା। ମୁଁ ତୁରନ୍ତ ହିଁ ନିଜ ମୁଣ୍ଡକୁ ଝାଡ଼ିଦେଲି ଏବଂ କହିଲି ଯେ ହଠାତ୍ ମୋ ମୁଣ୍ଡରେ କିପରି ଖ୍ୟାଲ ଆସିଥିଲା। ମୁଁ ତୁରନ୍ତ ନିଜକୁ ସମ୍ଭାଳି ନେଇଥିଲି ଏବଂ ସିଧା ରେଷ୍ଟୁରାଣ୍ଟ ଆଡ଼କୁ ବାହାରିଗଲି। ପୁରୁଣା ସମୟରେ ମଧ୍ୟ କିଛି ହୋଇଥିଲା। ସେହି ଚେହେରାକୁ ମୁଁ ମନେ ପକାଇବାକୁ ମଧ୍ୟ ଚାହୁଁନଥିଲି। ଯଦି ସେହି ବିଷୟରେ ପ୍ରୀତିକୁ ଜଣା ପଡ଼ିଗଲା ତ ସେ ମୋ ଜୀବନ ବର୍ବାଦ କରିଦେବ। ମୁଁ ତୁରନ୍ତ ହିଁ ନିଜର ସବୁ ଖ୍ୟାଲକୁ ଝାଡ଼ି ଦେଇଥିଲି ଏବଂ ସିଧା ରେଷ୍ଟୁରାଣ୍ଟ ନିକଟକୁ ଯାଇ ମୋ ଗାଡ଼ି ପାର୍କ କରିଦେଲି। ଆମ ଦୁହେଁ ଭିତରକୁ ପ୍ରବେଶ କଲୁ ତ ଗେଟ୍କିପର ଆମକୁ ସଲ୍ୟୁଟ୍ କଲା, ଯେତେବେଳେ କି ଆମେ ଚୁପଚାପ ଏକ ଟେବୁଲ ଉପରେ ଯାଇ ବସିଗଲୁ। କିଛି ସମୟ ପରେ ହିଁ ୱେଟର ମେନୁ ନେଇ ଆସିଗଲା। ମୁଁ ମେନୁରେ ଦେଖି ଅର୍ଡର ଦେଇଥିଲି, ଯେତେବେଳେ କି ମୋର ପତ୍ନୀ କାଫି ଗୁମସୁମ ହୋଇଯାଇଥିଲା। ମୋତେ ବୁଝା ପଡୁନଥିଲା ଯେ ତାକୁ ହଠାତ୍ ହେଲା କ'ଣ ଏବଂ ସେ ସେହି ସ୍ତ୍ରୀ ଲୋକ ସାମ୍ନାରେ କାନ୍ଦୁଥିଲା କାହିଁକି। ଥରେ ହୃଦୟରେ ଆସିଲା ଯେ ତାକୁ ପଚାରି ନିଏ, ମାତ୍ର ମୁଁ ଚୁପ୍ ରହିଲି। ଲଣ୍ଡନ ଆସି ମୁଁ କିଛି ଜିନିଷ ନିଶ୍ଚୟ ଶିଖିଥିଲି। ଗୋଟିଏ ତ ଅନ୍ୟର ଜୀବନରେ ଅଧିକ ଦଖଲଅନ୍ଦାଜି ଦେବା ଏକ ଅନ୍ୟର ପ୍ରାଇଭେସିକୁ ବିଚଳିତ କରିବା ସହିତ ସମାନ ହୋଇଥାଏ। ସେମିତି ତ ଆମେ ଦୁହେଁ ପତିପତ୍ନୀ ଅଟୁ, କିନ୍ତୁ କିଛି ସୀମା ସବୁବେଳେ ମଣିଷମାନଙ୍କରେ କାୟମ ରହିବା ଉଚିତ। ପ୍ରତ୍ୟେକ ମଣିଷର ପର୍ସନାଲ ସ୍ପେସ୍ ହୋଇଥାଏ। ଯଦି ଆମେ ତାର ଜୀବନରେ ଇଣ୍ଟରଫିୟର କରିବା ତ ସେ ମଧ୍ୟ ଆମଠାରୁ ବୋର୍ ହୋଇଯିବ। ସେଥିପାଇଁ ମୁଁ ସେହି ସ୍ତ୍ରୀ ଲୋକର କଥାକୁ ପୂରାପୂରି ଅଣଦେଖା କରିଦେଇଥିଲି ଏବଂ ନିଜ ହାତ ବଢ଼ାଇ ନିଜ ପତ୍ନୀର ହାତ ଧରି ନେଇଥିଲି। ସେ ମୋତେ ହିଁ ଦେଖୁଥିଲା। ମୁଁ ତାର ଫୁଲି ଯାଇଥିବା ଆଖିରେ ଦେଖି କହିଲି, ପ୍ରୀତି, ତୁମେ ବିବ୍ରତ ହୁଅ ନାହିଁ। ଦେଖ, ସନ୍ତାନ ହେବା ବା ନ ହେବା, ଏଥିରେ ତୁମର ବା ମୋର ତ କୌଣସି ଦୋଷ ନାହିଁ ଏବଂ ନା ହିଁ ଆମ ଦୁହିଁଙ୍କର ହାତ ଅଛି। ଏସବୁ ତ ଉପରବାଲାଙ୍କ ତରଫରୁ ହୋଇଥାଏ ଏବଂ ଆମେ ହିନ୍ଦୁସ୍ତାନୀ ଅଟୁ, ଏହି ଜିନିଷଗୁଡ଼ିକୁ ବୁଝୁ। ଏହି ଲଣ୍ଡନର ଡାକ୍ତର ତ ପାଗଳ ଅଟନ୍ତି, ସେମାନଙ୍କୁ କିଛି ଖବର ନାହିଁ। ଏବେ ଆମେ କାଲି ବା ପରଦିନ ଇଣ୍ଡିଆ ଯାଉଛୁ ତ ମୁଁ ସେଠାରେ ତୁମକୁ କୌଣସି ଭଲ ସ୍ପେଶାଲିଷ୍ଟଙ୍କୁ ଦେଖାଇବି କିମ୍ବା ମମ୍ଙ୍କ ସହିତ ତୁମେ କୌଣସି ବାବା ବା ଭଳିଆଙ୍କ ପାଖକୁ ଚାଲିଯିବ। ମୁଁ ଜାଣିଛି, ଲଣ୍ଡନ ଭଳି ଜାଗାରେ ବସି ମୁଁ ଏକ ଅଜବ ପ୍ରକାରର କଥା କହୁଛି।
କିନ୍ତୁ ଦେଖନ୍ତୁ, କିଛି ଲୋକଙ୍କର ଏହା ଉପରେ ପକ୍କା ବିଶ୍ୱାସ ଥାଏ ଏବଂ ଏହି ପକ୍କା ବିଶ୍ୱାସରେ ହିଁ କାଫି ସ୍ତ୍ରୀ ଲୋକେ ଗର୍ଭବତୀ ହୋଇଯାଆନ୍ତି। ମୋ କଥା ଶୁଣି ସେ କୌଣସି ଜବାବ ଦେଲାନି। ସେ ବସ୍ ମୁଣ୍ଡ ତଳକୁ କରି ଧୀମା ସ୍ୱରରେ କହିଲା, ମୋତେ ସେଠାକୁ ଯାଇ ସତ କହିବାକୁ ଅଛି। ମୁଁ ଏବେ ଆଗକୁ ସତକୁ ଲୁଚାଇ ପାରିବି ନାହିଁ। ମୋ ଭିତରେ ଏତେ ସାହସ ନାହିଁ। ଏହା କହି ସେ ମୋଠାରୁ ନିଜ ହାତ ଛଡ଼ାଇ ନେଇଥିଲା। ତା କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ହଠାତ୍ ତାକୁ ହେଲା କ'ଣ? ଦେହ ମୋର ଖରାପ ହୋଇଥିଲା, ଯନ୍ତ୍ରଣାରେ ମୁଁ ବୁଡ଼ି ରହିଥିଲି। ତେବେ ସେ ଏହିପରି ବ୍ୟବହାର କାହିଁକି କରୁଛି? କିଛି ତ ଗଡ଼ବଡ଼ ନିଶ୍ଚୟ ଥିଲା। ମୁଁ ତାକୁ ଦେଖି ଏବେ କାଫି କଠୋର ଶବ୍ଦରେ କହିଲି, ମୋତେ ତୁମର ବ୍ୟବହାର କିଛି ଅଜବ ଲାଗୁଛି। ତୁମକୁ କ'ଣ ହୋଇଛି? ମୋ କଥା ଶୁଣି ସେ ଏକ ନଜର ମୋ ଉପରେ ପକାଇଥିଲା ଏବଂ ଧୀମା ସ୍ୱରରେ କହିଲା, ଯଦି ସ୍ୱାମୀ ମରିବାର କଥା କହେ ତ ଏକ ସ୍ତ୍ରୀର ଅବସ୍ଥା ଏମିତି ହିଁ ହୋଇଯାଏ। ଯଦି ଏବେ ବି ମୁଁ ଚୁପ୍ ରହିଲି ତ ସେଇଦିନ ଦୂର ନାହିଁ ଯେତେବେଳେ ମୋ ଉପରେ ବିଧବାର ଟ୍ୟାଗ୍ ଲାଗିଯିବ ଏବଂ ମୁଁ ଏମିତି ଚାହୁଁନାହିଁ। ମୁଁ ନିଜ ପୂରା ଜୀବନ ଆପଣଙ୍କ ସହିତ କାଟିବାକୁ ଚାହୁଁଛି। ଏହି ଜିନିଷ ପାଇଁ ମୋତେ ଟିକିଏ ସାହସ କରିବାକୁ ଅଛି ଏବଂ ତାପରେ ସବୁକିଛି ଠିକ୍ ହୋଇଯିବ। ତା କଥା ଶୁଣି ମୋତେ ଏବେ ଏକ ଜୋରଦାର ଝଟକା ଲାଗିଲା। ସେ ସନ୍ତାନ କାରଣରୁ ଏତେ ଅଧିକ ବିବ୍ରତ ହୋଇନଥିଲା, ବରଂ ମୋ ଦ୍ୱାରା କୁହାଯାଇଥିବା ଏକ କଥା ହିଁ ତାକୁ ଏତେ ଅଧିକ ବିବ୍ରତ କରିଦେଇଥିଲା। ମୁଁ ତାକୁ ଦେଖି କହିଲି, ଆରେ ବୋକି, ମୁଁ ତ ବସ୍ ଏମିତି ହିଁ କହିଦେଇଥିଲି। ମୋତେ ନିଜ ହୃଦୟ ଭାରି ଅନୁଭବ ହେଉଥିଲା। ହୁଏତ ଆପଣା ଲୋକଙ୍କର ମନେ ପଡୁଥିଲା। ଆମେ ଲୋକେ ଇଣ୍ଡିଆ ଯିବା, ସେହି ଲୋକମାନଙ୍କ ସହିତ ଉଠିବା ବସିବା କଥାବାର୍ତ୍ତା କରିବା ତ କାଫି ଭଲ ଅନୁଭବ ହେବ ଏବଂ ମୁଁ ତୁମ ହୃଦୟକୁ ଉଦାସ କରିବା ପାଇଁ ସେହି କଥା କହିନଥିଲି। ବସ୍ ହଠାତ୍ ମୋ ମୁହଁରୁ ବାହାରିଗଲା। ମୁଁ କ୍ଷମା ଚାହୁଁଛି। ମୁଁ ତୁମକୁ ବହୁତ ଭଲ ପାଏ ପ୍ରୀତି। ତୁମର ଟିକିଏ ବି କଷ୍ଟ ମୋ ହୃଦୟକୁ ତଡ଼ପାଇ ଦିଏ। ପ୍ଲିଜ୍ ଏହିପରି ଉଦାସ ହୁଅ ନାହିଁ। ନର୍ମାଲ ହୋଇଯା ଏବଂ ଏହି ଜାଗାକୁ ଅନୁଭବ କର। ମୋ କଥା ଶୁଣି ସେ ହାଲକା ଭାବରେ ହସିଥିଲା ଏବଂ ମୋ ହାତ ଥାପୁଡ଼େଇ କହିଲା, ମୁଁ କହୁଛି ନା, ମୁଁ ଇଣ୍ଡିଆ ଯାଇ ଆପଣ ସମସ୍ତଙ୍କୁ ଖୁସି ଦେବି। ଆପଣଙ୍କର ପ୍ରତ୍ୟେକ ବିବ୍ରତତାକୁ ଦୂର କରିଦେବି। ଆପଣଙ୍କ ହୃଦୟର ଭାରୀପଣକୁ ଶେଷ କରିଦେବି। ଆପଣଙ୍କୁ ଏକ ଏହିପରି ଦୁନିଆରେ ପହଞ୍ଚାଇ ଦେବି ଯେଉଁଠାରେ କେବଳ ଏବଂ କେବଳ ଶାନ୍ତି ହେବ ଏବଂ ଖୁସି ହେବ। ଆପଣ ବସ୍ ଇଣ୍ଡିଆ ଟିକେଟ୍ ବୁକ୍ କରାନ୍ତୁ ଏବଂ ସେଠାରେ ଘର ଲୋକଙ୍କୁ ଜଣାନ୍ତୁ ନାହିଁ ଯେ ଆମେ ଲୋକେ ଆସୁଛୁ। ଆମେ ସେମାନଙ୍କୁ ସରପ୍ରାଇଜ୍ ଦେବା। ତା କଥା ଶୁଣି ମୁଁ ହାଲକା ଭାବରେ ମୁସ୍କୁରାଇଥିଲି ଏବଂ ପୁଣି ଥରେ ୱେଟରକୁ ଶୀଘ୍ର ମେନୁ ଆଣିବାର ଅର୍ଡର ଦେଇଥିଲି। ପ୍ରାୟତଃ କିଛି ସମୟ ପରେ ହିଁ ଆମର ଖାଦ୍ୟ ପରସା ଯାଇଥିଲା। ଯେମିତି ଯେମିତି ଖାଦ୍ୟ ପେଟକୁ ଯାଉଥିଲା, ପ୍ରୀତିର ମୁଡ୍ ମଧ୍ୟ ଭଲ ହେଉଥିଲା। ମୁଁ ହୃଦୟ ଭିତରେ ଶାନ୍ତିର ନିଶ୍ୱାସ ନେଇଥିଲି ଯେ କିଛି ନ ହେଲେ ମଧ୍ୟ ଟିକିଏ ବହୁତ ହିଁ ତାର ମୁଡ୍ ଭଲ ହୋଇଯାଇଥିଲା। ପ୍ରାୟତଃ ଦେଢ଼ ଘଣ୍ଟା ଆମେ ସେଠାରେ ରହିଥିଲୁ ଏବଂ ତାପରେ ସେଠାରୁ ଆମେ ପାର୍କ ଚାଲିଗଲୁ। କିଛି ସମୟ ଚାଲିବା ପରେ ଏବେ ଦେହ କାଫି ଭଲ ଅନୁଭବ ହେଉଥିଲା। ପ୍ରୀତି ଛୋଟ ଛୋଟ ପିଲାଙ୍କୁ ବହୁତ ଆଗ୍ରହରେ ଦେଖୁଥିଲା। ମୋର ଉଦ୍ଦେଶ୍ୟ ତାର କଷ୍ଟକୁ ପ୍ରକାଶ କରିବାକୁ ନଥିଲା, ମାତ୍ର ଅଜାଣତରେ ହିଁ ମୁଁ ତାକୁ କଷ୍ଟ ପହଞ୍ଚାଇ ସାରିଥିଲି। କିଛି ସମୟ ପରେ ଆମେ ଘର ପାଇଁ ବାହାରିଗଲୁ। ଘରେ ପହଞ୍ଚି ମୁଁ ଇଣ୍ଡିଆର ଫ୍ଲାଇଟ୍ ବୁକ୍ କରିନେଇଥିଲି, କିନ୍ତୁ ଏକ ସପ୍ତାହ ପରେ ଆମକୁ ଫ୍ଲାଇଟ୍ର ଟିକେଟ୍ ମିଳିଥିଲା। ସେହି ଏକ ସପ୍ତାହ ମଧ୍ୟରେ ମୋତେ ଏବଂ ତାକୁ ବହୁତ ସାରା କାମ କରିବାର ଥିଲା। ତାକୁ କିଛି ଦିନ ପାଇଁ ଛୁଟିର ଆବେଦନ ଦେବାର ଥିଲା ଏବଂ ମୋତେ ନିଜ କାମ ମ୍ୟାନେଜର ଏବଂ ୱାର୍କର୍ସମାନଙ୍କୁ ବୁଝାଇବାର ଥିଲା। ସମୟ ଧୀରେ ଧୀରେ ବିତି ଯାଉଥିଲା। ଏକ ସପ୍ତାହ ପରେ ଆମେ ସାମାନ ନେଇ ଇଣ୍ଡିଆ ପାଇଁ ବାହାରିଗଲୁ। ଏୟାରପୋର୍ଟ ଉପରେ ବସି କାହିଁକି କେଜାଣି ମୋତେ ବାରମ୍ବାର ନିଜ ଜୀବନର ସେହି ସବୁ ଘଟଣା ମନେ ପଡୁଥିଲା, ଯାହା ଇଣ୍ଡିଆରେ 5 ବର୍ଷ ପୂର୍ବରୁ ମୁଁ ସବୁ କରି ଆସିଥିଲି। କିନ୍ତୁ ପ୍ରତିଥର ମୁଁ ନିଜ ଖ୍ୟାଲକୁ ଝାଡ଼ି ଦେଉଥିଲି ଯେ ବାରମ୍ବାର ମୁଁ ଏହି ଜିନିଷଗୁଡ଼ିକ ବିଷୟରେ କ'ଣ ଭାବୁଛି, ଯାହା ସହିତ ଏବେ ମୋର କୌଣସି ସମ୍ପର୍କ ହିଁ ନାହିଁ। କିଛି ସମୟ ପରେ ଆମର ଘୋଷଣା ହୋଇଯାଇଥିଲା ଏବଂ ଆମେ ଫ୍ଲାଇଟ୍ରେ ବସିଗଲୁ। ଏକ ଲମ୍ବା ଯାତ୍ରା ଅତିକ୍ରମ କରି ଆମେ ଇଣ୍ଡିଆ ଏୟାରପୋର୍ଟରେ ସକାଳ ସମୟରେ ଓହ୍ଲାଇଲୁ। ଇଣ୍ଡିଆର ଜମି ଉପରେ ପାଦ ରଖି କାହିଁକି କେଜାଣି ମୋତେ ଭିତର ପର୍ଯ୍ୟନ୍ତ ଶାନ୍ତି ଅନୁଭବ ହୋଇଥିଲା, କିନ୍ତୁ ହଠାତ୍ ହୃଦୟରେ ଏକ ଅଜବ ପ୍ରକାରର ତଡ଼ପ ସୃଷ୍ଟି ହୋଇଥିଲା। ମୋତେ ତୁରନ୍ତ ନିଜ ଘରକୁ ପହଞ୍ଚିବାର ଅଛି। କେହି ଅଛି ଯିଏ ମୋତେ ମନେ ପକାଉଛି। କେହି ଅଛି ଯିଏ ମୋତେ ଡାକୁଛି। ଫ୍ଲାଇଟ୍ ସମୟରେ ମଧ୍ୟ ମୁଁ ଅନେକ ଥର ନିଜ ଆଖି ବନ୍ଦ କରିବାର ଚେଷ୍ଟା କରିଥିଲି, କିନ୍ତୁ ପ୍ରତିଥର ମୋ କାନରେ କେବଳ ଏକ ସ୍ୱର ଗୁଞ୍ଜରିତ ହେଉଥିଲା, ପାପା, ପାପା। ଏମିତି କାହିଁକି ହେଉଥିଲା, ମୁଁ ନିଜେ ବୁଝିପାରିନଥିଲି। ବାହାରକୁ ଆସି ମୁଁ ଟ୍ୟାକ୍ସି ବୁକ୍ କରିଥିଲି ଏବଂ ସିଧା ବଙ୍ଗଳା ପାଇଁ ବାହାରିଗଲି। ଆମକୁ ଏୟାରପୋର୍ଟରୁ ବଙ୍ଗଳା ପର୍ଯ୍ୟନ୍ତ ପହଞ୍ଚିବାରେ ଦେଢ଼ ଘଣ୍ଟାର ସମୟ ଲାଗିଯାଇଥିଲା। ଦେଢ଼ ଘଣ୍ଟା ପରେ ମୋ ଗାଡ଼ି ବଙ୍ଗଳାର ଗେଟ୍ ଉପରେ ଅଟକିଥିଲା।
ଭଡ଼ା ଦେବା ପରେ ମୁଁ ଏବଂ ମୋର ପତ୍ନୀ ସାମାନ ନେଇ ଗେଟ୍ ନିକଟକୁ ଆସିଲୁ ତ ଗାର୍ଡ ମୋତେ ଦେଖି ସ୍ତବ୍ଧ ହୋଇଗଲା। ତାର ଅବସ୍ଥା ଏମିତି ହୋଇଯାଇଥିଲା ଯେମିତି କାଟିଲେ ଶରୀରରେ ରକ୍ତ ନାହିଁ। ଖୁସିରେ ସେ ମୋତେ ଗଳେଇ ପକାଇଥିଲା। କହିବାକୁ ଲାଗିଲା, ଆର୍ୟନ ସାର୍, ଆପଣ ଏମିତି ଏହିପରି ହଠାତ୍ ଆସିଗଲେ, ଛୋଟ ସାହେବ ଆସିଛନ୍ତି। ସେ ଭିତରକୁ ଯାଇ ହିଁ ପାଟିତୁଣ୍ଡ କରିବା ଆରମ୍ଭ କରିଦେଇଥିଲା। ଯେତେବେଳେ କି ମୁଁ ନିଜ ପତ୍ନୀକୁ ନେଇ ଭିତର ଆଡ଼କୁ ବଢ଼ିଲି, ମୋ ପତ୍ନୀର ଚେହେରାରେ ମଧ୍ୟ ମୁସ୍କୁରାହଟ ବ୍ୟାପି ଯାଇଥିଲା। ଏହିପରି ମୋହବତ, ଏହିପରି ଭାବନାରୁ ଆମେ 5 ବର୍ଷ ପର୍ଯ୍ୟନ୍ତ ଦୂର ରହିଥିଲୁ। ଏବେ ସେହି ସବୁକିଛି ଆମକୁ ପୁଣିଥରେ ନସିବ ହେବାକୁ ଥିଲା। ମେନ୍ ଗେଟ୍ ପାର କରି ଯେତେବେଳେ ଆମେ ଘରର ଦରଜା ଉପରେ ପହଞ୍ଚିଲୁ ତ ହଠାତ୍ କେହି ଜଣେ ମୋତେ ଜୋରେ ଡାକିଥିଲା, ପାପା, ମୋ ପାପା। ଏହା ଏକ ଛୋଟ ଜୀବନର ସ୍ୱର ଥିଲା। ମୋର ପତ୍ନୀ ମଧ୍ୟ ସେହି ସ୍ୱରରେ ତୁରନ୍ତ ବୁଲି ପଡ଼ିଥିଲା, ଯେତେବେଳେ ଏକ ଗୋଲମଟୋଲ ସୁନ୍ଦର ପିଲା ମୋ ଗୋଡ଼ ସହିତ ଆସି ଜାବୁଡ଼ି ହୋଇଗଲା ଏବଂ ଖୁସିରେ ଚହକିବାକୁ ଲାଗିଲା, ଯେମିତି ମୋ ଆସିବା ଦ୍ୱାରା ସବୁଠାରୁ ଅଧିକ ଖୁସି ତାକୁ ହିଁ ହୋଇଛି। ମୋ ପାପା ଆସିଗଲେ, ମୋ ପାପା ଆସିଗଲେ, ମୋତେ କୋଳରେ ଉଠାନ୍ତୁ ପାପା। ସେ ନିଜ ଛୋଟ ହାତ ମୋ ଆଡ଼କୁ ଉଠାଇ ବହୁତ ହିଁ ମାସୁମିୟତରେ କହୁଥିଲା। ମୁଁ 5 ବର୍ଷ ହେଲା ସନ୍ତାନ ପାଇଁ ତରସୁଥିଲି। ଏକ ଛୋଟ ପିଲାକୁ ଦେଖି ମୋ ହୃଦୟ ହଠାତ୍ ଲୋଭୀ ହେବାକୁ ଲାଗିଲା ଏବଂ ଯେଉଁ ଢଙ୍ଗରେ ସେ ମୋତେ ପାପା କହି ଡାକୁଥିଲା, ମୋ ହୃଦୟ ଭରି ଆସିଥିଲା। ମୁଁ କିଛି ନ କହି ତାକୁ କୋଳରେ ଉଠାଇ ସାରିଥିଲି। ମୋର ପତ୍ନୀ ହଠାତ୍ ଦୁଇ ପାଦ ପଛକୁ ହୋଇଯାଇଥିଲା, କିନ୍ତୁ ମୋ ଧ୍ୟାନ ଏହି ମାସୁମ ପିଲା ଉପରେ ହିଁ ଥିଲା। ମୁଁ ନିଜ ପତ୍ନୀ ଆଡ଼କୁ ଦେଖିଲି ହିଁ ନଥିଲି। ମୁଁ ଏହି ପିଲାର ଗାଲରେ ସ୍ନେହ କରି ତାକୁ ତୁରନ୍ତ କହିବାକୁ ଲାଗିଲି ଯେ ବେଟା, ତୁମର ନାଁ କଣ ଏବଂ ତୁମେ କିଏ? ଏବେ ମୁଁ ଆଗକୁ କିଛି ଆଉ କୁହନ୍ତି, ଏହି ସମୟରେ ଆମ ଘରେ କାମ କରୁଥିବା ପୁରୁଣା ମାଉସୀଜୀ ମୋ ପାଖକୁ ଆସିଥିଲେ। ମୋତେ ଦେଖି ପ୍ରଥମେ ତ ସେ ଖୁସିର ଇଜହାର କଲେ। ତାପରେ ସେହି ପିଲାକୁ କୋଳରେ ନେଇ କହିଲେ ଯେ କ୍ଷମା କରନ୍ତୁ ସାହେବ, ଏହି ପିଲା ନାଦାନ ଅଟେ, କାହାକୁ ବି ନିଜ ପିତା କହିଦିଏ। ଏହିଟି ନୂଆ ଚାକରାଣୀ ଆକାଂକ୍ଷାର ପୁଅ ଅଟେ। ସେ 2 ମାସ ପୂର୍ବରୁ ହିଁ ଏଠାରେ କାମ କରିବା ପାଇଁ ଆସିଛି। ଏହି ନାମ ଶୁଣି କାହିଁକି କେଜାଣି ଏକ ମୁହୂର୍ତ୍ତ ପାଇଁ ମୋ ହୃଦୟ ଜୋରରେ ଧଡ଼କି ଉଠିଲା। ମୁଁ ଏହି ପିଲାକୁ ଧ୍ୟାନରେ ଦେଖିଥିଲି। କାହିଁକି କେଜାଣି ତାର ଚେହେରା ମୋତେ କାହା ସହିତ ମିଶୁଥିବା ଅନୁଭବ ହୋଇଥିଲା। ମୁଁ ତୁରନ୍ତ ହିଁ ନଜର ଚୁରାଇଲି। ମୋ ଆସିବାର ଖବର ପୂରା ଘରେ ବ୍ୟାପି ସାରିଥିଲା। ସମସ୍ତେ ମେନ୍ ଦରଜା ଆଡ଼କୁ ଆସିଯାଇଥିଲେ। ମୁଁ ତୁରନ୍ତ ହିଁ ନିଜ ଧ୍ୟାନ ଏହି ପିଲାଠାରୁ ହଟାଇ ନିଜ ପତ୍ନୀ ଆଡ଼କୁ କରିନେଇଥିଲି, ଯିଏ ଏକପଟେ ଛିଡ଼ା ହୋଇ ଭିଜା ଆଖିରେ ଏହି ପିଲାକୁ ଦେଖୁଥିଲା। ମାଉସୀଜୀ ଏହି ପିଲାକୁ ପୁଣି ସର୍ଭେଣ୍ଟ କ୍ୱାର୍ଟରକୁ ନେଇଯାଇଥିଲେ। ମୁଁ କିଛି କୁହନ୍ତି ବା ନିଜ ପତ୍ନୀ ଆଡ଼କୁ ବଢ଼ନ୍ତି, ସେତେବେଳେ ମୋର ମମ୍ ହଠାତ୍ ଆସି ମୋତେ ଗଳେଇ ପକାଇଥିଲେ। ମୁଁ ସବୁ ଭୁଲି ଏବେ ନିଜ ପରିବାରରେ ମଗ୍ନ ହୋଇସାରିଥିଲି। ମୋର ମମ୍, ଡ୍ୟାଡ୍, ଭାଇ, ଦାଦା, ଠାକୁରମା ସବୁ ମୋତେ ଦେଖି ବହୁତ ଖୁସି ହେଉଥିଲେ। କିନ୍ତୁ ପ୍ରୀତିର ଅବସ୍ଥା କାଫି ଅଜବ ହୋଇଯାଇଥିଲା। ସେ କେବଳ ଏବଂ କେବଳ ସମସ୍ତଙ୍କ ସହିତ ହାତ ମିଳାଇଥିଲା। ମୋର ମମ୍ ଏବଂ ଭାଉଜ ଭଳିଆ ଲୋକେ ତାକୁ ଗଳେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ନିଜେ ହିଁ ପଛକୁ ହଟି ଯାଇଥିଲା। ତାର ଏହି ଢଙ୍ଗ ମୋତେ କାଫି ଖରାପ ଅନୁଭବ ହୋଇଥିଲା, କିନ୍ତୁ ମୁଁ କିଛି କହିଲି ନାହିଁ। ହୁଏତ ଯାତ୍ରାର କ୍ଳାନ୍ତି ଥିଲା, ସେଥିପାଇଁ ସେ ଏମିତି ବିହେଭ୍ କରୁଥିଲା। ଆମକୁ ସବୁ ଲୋକେ ଡାଇନିଂ ରୁମ୍ରେ ନେଇଯାଇଥିଲେ। ଘରର ସବୁ ଲୋକେ ବେଶ୍ ଖୁସି ଥିଲେ ଏବଂ ବାରମ୍ବାର ଆମଠାରୁ ଆମର ହାଲଚାଲ ବିଷୟରେ ପଚାରୁଥିଲେ। ବଙ୍ଗଳାର ନକ୍ସା ତ ପୂରାପୂରି ପୂର୍ବ ଭଳି ହିଁ ଥିଲା, ହଁ, କିନ୍ତୁ ଫର୍ଣ୍ଣିଚରରେ କାଫି ପରିବର୍ତ୍ତନ ଆସିଯାଇଥିଲା। ମୋର ମା ମୋତେ ଦେଖି କହିବାକୁ ଲାଗିଲେ ଯେ ବେଟା, ମୋତେ ତ ବିଶ୍ୱାସ ହିଁ ହେଉନାହିଁ ଯେ ମୋର ଆଦରର ପୁଅ ଘରକୁ ଫେରି ଆସିଲା, ସେ ବି ପୂରା 5 ବର୍ଷ ପରେ। ତୁମେ ତ ଥରେ ବି ଆମକୁ ଜଣାଇଲ ନାହିଁ ଯେ ତୁମେ ଘରକୁ ଆସୁଛ। ଯଦି ତୁମେ ଆମକୁ ଜଣାଇ ଦେଇଥାନ୍ତୁ, ତେବେ ଆମେ ତୁମ ପାଇଁ କେତେ ଭଲ ଆରେଞ୍ଜମେଣ୍ଟ କରାଇଥାନ୍ତୁ ଏବଂ ଆମେ ତୁମକୁ ଏୟାରପୋର୍ଟ ଉପରେ ନେବା ପାଇଁ ମଧ୍ୟ ଆସିଯାଇଥାନ୍ତୁ। କିଛି ଅତିଥିଙ୍କୁ ମଧ୍ୟ ଡାକି ଦେଇଥାନ୍ତୁ ତୁମ ଆସିବାର ଖୁସିରେ। ଏହା ତୁମର ବହୁତ ଭୁଲ କଥା ଯେ ତୁମେ ଆମକୁ କିଛି ଜଣାଇଲ ନାହିଁ। ଯେତେବେଳେ କି ମୁଁ ମୁସ୍କୁରାଇ କହିଲି ଯେ କିଛି କଥା ନାହିଁ ମମ୍, ଆପଣ ସମସ୍ତଙ୍କୁ ଭେଟିବା ପାଇଁ ମୁଁ ବହୁତ ଅଧିକ ଉତ୍ସାହିତ ଥିଲି, ସେଥିପାଇଁ ଆପଣଙ୍କ ମଧ୍ୟରୁ କାହାକୁ ବି ଏହା ଜଣାଇବାକୁ ଚାହୁଁନଥିଲି ଯେ ମୁଁ ଆସୁଛି। ମୁଁ ସେଥିପାଇଁ ଆପଣଙ୍କୁ ଖବର ଦେଲି ନାହିଁ ଯେ ମୁଁ ଆପଣ ଲୋକଙ୍କର ଏହି ଖୁସିଭରା ଏବଂ ସରପ୍ରାଇଜ୍ରେ ଭରପୁର ଚେହେରା ଦେଖିବାକୁ ଚାହୁଁଥିଲି। ଯଦି ମୁଁ ଜଣାଇ ଆସିଯାଇଥାନ୍ତି ତ ଆପଣ ଲୋକଙ୍କ ଚେହେରାରେ ଏହି ଖୁସି ଦେଖିପାରିନଥାନ୍ତି ଯାହା ଏବେ ଦେଖୁଛି। ଆମେ ଦୁହେଁ ଆପଣଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲୁ, ସେଥିପାଇଁ ହଠାତ୍ ଆସିଗଲୁ। ମୋର ଏହି କଥାରେ ସବୁ ଲୋକେ ମୁସ୍କୁରାଇ ଦେଇଥିଲେ। ମୋର ମମ୍ ପ୍ରୀତିକୁ ଦେଖି କହିବାକୁ ଲାଗିଲେ, ବହୁତ ଭଲ କଲ ବେଟା, ତୁମେ ଯେ ବୋହୂକୁ ମଧ୍ୟ ସାଙ୍ଗରେ ଆଣିଛ। ସେମିତି ବି ଏତ ବିଚାରୀ ପ୍ରଥମ ଥର ହିଁ ନିଜ ଶାଶୁଘରକୁ ଆସିଛି। ଏବେ ଗୋଟିଏ କାମ କର, ତୁମେ ଦୁହେଁ ଟିକିଏ ଆରାମ କରିନିଅ, କପଡ଼ା ବଦଳାଇ ନିଅ।
ତାପରେ ସବୁ ଲୋକେ ମିଶି ଖାଇବା ଖାଇବା। ବୋହୂ, ମୋତେ କାଫି କ୍ଳାନ୍ତ ଲାଗୁଛି, ମମ୍ ଲାଲ ଆଖିକୁ ଦେଖି କହିଥିଲେ। ମୁଁ ମଧ୍ୟ ପ୍ରୀତିକୁ ଧ୍ୟାନରେ ଦେଖିଥିଲି। ଫ୍ଲାଇଟ୍ରେ ମଧ୍ୟ ସେ କାଫି ଚୁପଚାପ ଥିଲା ଏବଂ ଏବେ ଘର ଲୋକଙ୍କ ସହିତ ଭେଟ ଉପରେ ମଧ୍ୟ ସେ ମୋତେ ଖୁସି ନଜର ଆସୁନଥିଲା। ଏଠାକୁ ଆସିବା ପାଇଁ ସେ ହିଁ ଜିଦ୍ କରିଥିଲା ଏବଂ ଏବେ ଯେତେବେଳେ ସେ ଏଠାରେ ପହଞ୍ଚି ସାରିଥିଲା ତ ତା ଚେହେରାର ଖୁସି ଯେମିତି କେଉଁଠି ହଜି ଯାଇଥିଲା। ବଙ୍ଗଳାର ବଡ଼ ଦରଜା ଉପରେ ମଧ୍ୟ ତାର ଚେହେରା ଖୋଲା ଥିଲା। ହୁଏତ ଏହି ପିଲାର ପାପା କହିବା ତାକୁ କାଫି ଅଜବ ଏବଂ କଷ୍ଟଦାୟକ ଲାଗିଥିଲା। ମୋର ମମଙ୍କ କହିବା ଥିଲା ଯେ ସେ ହଠାତ୍ ନିଜ ଜାଗାରୁ ଉଠି ଛିଡ଼ା ହୋଇଯାଇଥିଲା ଏବଂ ମୋତେ ଦେଖି କହିଲା ଯେ ହଁ, ମୋତେ ବହୁତ କ୍ଳାନ୍ତି ହେଉଛି, ମୋତେ ଆରାମ କରିବାକୁ ଅଛି, ମୋତେ ନିଜ ଦେହ ଠିକ୍ ଲାଗୁନାହିଁ, ଆରାମ କରିବି ତ ଦେହ ଭଲ ହୋଇଯିବ, ଆପଣ ମୋତେ କୋଠରୀକୁ ନେଇ ଚାଲନ୍ତୁ। ଏହା କହି ସେ ଆଗ ଆଡ଼କୁ ବଢ଼ିଯାଇଥିଲା, ଯେତେବେଳେ କି ମୁଁ ସମସ୍ତଙ୍କୁ ଇସାରା କରି ତା ସହିତ ହିଁ କୋଠରୀ ଆଡ଼କୁ ଚାଲିଗଲି। ଆମେ ଦୁହେଁ ଯେମିତି ହିଁ କୋଠରୀରେ ପ୍ରବେଶ କଲୁ, ମୁଁ ତା ହାତ ଧରି କହିଲି, କଣ ହୋଇଛି ପ୍ରୀତି, ତୁମେ ଏତେ ଚୁପଚାପ କାହିଁକି ହୋଇଗଲ? ସେ ମୁଣ୍ଡ ନାରେ ହଲାଇ ଚୁପଚାପ ବେଡ୍ ଉପରେ ଯାଇ ବସିଯାଇଥିଲା। ତାର ଏହିପରି ରୁଖାଢଙ୍ଗ ମୋ ବୁଝିବା ବାହାରେ ଥିଲା। ମୋର କୋଠରୀ ଆଜି ବି 5 ବର୍ଷ ପୂର୍ବ ଭଳି ହିଁ ସାଫ ସୁଥରା ଥିଲା। ମୋର ମମ୍ ପ୍ରତି ସପ୍ତାହ ମୋ କୋଠରୀର ସଫେଇ କରାଇବାକୁ ଦେଉଥିଲେ। ତାଙ୍କର କାରଣରୁ ହିଁ ଆଜି ଏହି କୋଠରୀ ରହିବାକୁ ଯୋଗ୍ୟ ଥିଲା। ମୁଁ ମଧ୍ୟ ଚୁପଚାପ ଫ୍ରେଶ୍ ହେବା ପାଇଁ ବାଥରୁମ୍ରେ ଚାଲିଗଲି ଏବଂ ଯେତେବେଳେ ବାହାରକୁ ଆସିଲି ତ ପ୍ରୀତି କେଉଁଠି ବି ନଥିଲା। ଟିକିଏ ହଇରାଣ ହେଲି ଯେ ହଠାତ୍ ଏହି ଝିଅ କେଉଁଠି ଗାୟବ ହୋଇଗଲା। ଏବେ ତ ସେ ନିଜେ କହୁଥିଲା ଯେ ମୁଁ ଆରାମ କରିବି, ତ ଏବେ କୋଠରୀରେ ଉପସ୍ଥିତ କାହିଁକି ନାହିଁ? ମୋର ଉଦ୍ଦେଶ୍ୟ ତଳକୁ ଯାଇ ତାର ପତା କରିବାର ଥିଲା, କାରଣ ଫ୍ଲାଇଟ୍ ପରେ ଅନେକ ସମୟରେ ତାର ଦେହ କାଫି ଡାଉନ୍ ହୋଇଯାଉଥିଲା। ଯଦି ସେ ନିଦ ପୂରା ନ କରେ ତ ତାର ମୁଣ୍ଡରେ ବିନ୍ଧା ହେଉ ରହୁଥିଲା। ଏବେ ମୁଁ ଦରଜା ଆଡ଼କୁ ହିଁ ବଢ଼ିଥିଲି, ଯେତେବେଳେ କୋଠରୀର ଦରଜା ଖୋଲିଥିଲା ଏବଂ ପ୍ରୀତି ଭିତରକୁ ପ୍ରବେଶ କରିଥିଲା। ଏହା ଦେଖି ମୁଁ ସ୍ତବ୍ଧ ହୋଇଗଲି ଯେ ତା କୋଳରେ ସେଇ ଗୋଲମୋଟଲ ପିଲା ଥିଲା ଯେ ମୋତେ ଦରଜା ଉପରେ ପାପା କହି ଡାକୁଥିଲା। ମୁଁ ଏବେ ନିଜ ପତ୍ନୀକୁ କିଛି କୁହନ୍ତି ତା ପୂର୍ବରୁ ହିଁ ସେ ପିଲାକୁ ମୋ କୋଳରେ ଦେଇ କହିଲା, କେତେ ସୁନ୍ଦର ପିଲା ନା ଏଇଟି, ଏହାର ଚେହେରା ଆପଣଙ୍କ ସହିତ କେତେ ମିଶୁଛି ନା? ମୁଁ ଏହି ପିଲାକୁ ଧ୍ୟାନରେ ଦେଖିଥିଲି। ଏହି କଥା ସତ ଥିଲା ଯେ ତାର ଚେହେରା ମୋ ସହିତ କାଫି ମିଶୁଥିଲା ଏବଂ ଆଉ ଜଣେ ମଣିଷ ଥିଲା ଯାହାର ଜିକର କରିବା ମଧ୍ୟ ମୁଁ ବହୁତ ବଡ଼ ପାପ ଭାବୁଥିଲି। ମୁଁ ମୁଣ୍ଡ ଅସ୍ୱୀକାରରେ ହଲାଇ କହିଲି ଯେ ନା ନା, ଏମିତି କୌଣସି କଥା ନାହିଁ। ଏହା ମୋ ସହିତ କାହିଁକି ମିଶିବ? ମୁଁ ତାକୁ ଜାଣେ ନାହିଁ, ମୁଁ ତାକୁ କେବେ ଦେଖିନାହିଁ। ଆଜି ପ୍ରଥମ ଥର ହିଁ ତ ତା ସହିତ ଭେଟିଛି ଏବଂ ଏହା ମୋର ସନ୍ତାନ ନୁହେଁ। ସେମିତି ବି ପିଲାମାନେ ନାଦାନ ହୁଅନ୍ତି। ଏହା ବି ପ୍ରାୟତଃ 4 ବର୍ଷର ଅଟେ। ଏତେ କମ୍ ବୟସର ପିଲାମାନେ ଏହିପରି ଭୁଲ କରିଦିଅନ୍ତି। ମୋର ପତ୍ନୀ ଅସ୍ୱୀକାରରେ ମୁଣ୍ଡ ହଲାଇ କହିଲା ଯେ ହଁ, ଆପଣ ଠିକ୍ କହୁଛନ୍ତି, ଏହା 4 ବର୍ଷର ଅଟେ, 2 ବର୍ଷର ନୁହେଁ। ଏହି ବୟସର ପିଲାମାନେ ଟିକିଏ ବହୁତ ବୁଝିଲା ହୋଇ ସାରିଥାନ୍ତି। ବର୍ତ୍ତମାନ ହୁଏତ ଏହା ଭୁଲ ହିଁ କରୁଛି। ମୁଁ ତଳକୁ ଯାଇଥିଲି। ମୋତେ ଏହା ଭଲ ଲାଗିଲା। ମୁଁ ଭାବିଲି ଯେ ମୁଁ ଏହାକୁ ଆପଣଙ୍କ ପାଖକୁ ଆଣି ଦେଉଛି। ଆପଣଙ୍କୁ ଏହି ପିଲା ଭଲ ଲାଗୁଥିଲା ନା? ତା କଥା ଶୁଣି ମୁଁ କହିଲି ଯେ ହଁ, ଭଲ ତ ଲାଗୁଥିଲା, କିନ୍ତୁ ତୁମେ ଏହାକୁ ଏଠାକୁ କାହିଁକି ନେଇ ଆସିଛ? ଏହାକୁ ବାହାରକୁ ପଠାଇଦିଅ ଏବଂ ତୁମେ ଆରାମ କର। ଯେତିକି ସ୍ନେହ କରିବାକୁ ଥିଲା ମୁଁ କରିସାରିଛି। ମାଉସୀଜୀ କହିଛନ୍ତି ଯେ ଏହା ଏକ ଚାକରାଣୀର ପୁଅ ଅଟେ ଏବଂ ମୋତେ ଚାକରମାନଙ୍କ ସହିତ ସମ୍ପର୍କ ତିଆରି କରିବା ପସନ୍ଦ ନୁହେଁ। ମୋର ପତ୍ନୀ ମୁସ୍କୁରାଇ କହିଲା ଯେ ଏମିତି କୁହନ୍ତି ନାହିଁ, କେବେ କେବେ ନିଜ ଶବ୍ଦ ନିଜକୁ ହିଁ ନୁକସାନ ଦେଇଯାଆନ୍ତି। ଏହା କହି ସେ ଏହି ପିଲାକୁ ନେଇ ବାହାରକୁ ଚାଲିଗଲା। ମୁଁ ତାକୁ ଆଶ୍ଚର୍ଯ୍ୟରେ ଯାଉଥିବାର ଦେଖିଥିଲି ଯେ ଏହି କଥା ସେ କାହିଁକି କହୁଛି। ପ୍ରୀତି ବହୁତ ଅନୁଭବୀ ଝିଅ ଥିଲା। କେବେ ତାର କଥାଗୁଡ଼ିକ ବହୁତ ହିଁ ଖୁସି କରିଦେଉଥିଲା ତ କେବେ ତାର କଥାଗୁଡ଼ିକ ବହୁତ ହିଁ ଉଦାସ କରିଦେଉଥିଲା ଏବଂ କେବେ କେବେ ତ ତାର କଥାଗୁଡ଼ିକ ମଣିଷକୁ ଉଲଝାଇ ଦେଉଥିଲା ଏବଂ ଏବେ ସେ ମୋତେ ଉଲଝନରେ ହିଁ ଛାଡ଼ିଯାଇଥିଲା। ପ୍ରାୟତଃ 10 ମିନିଟ୍ ପରେ ସେ ପୁଣି ଫେରି ଆସିଥିଲା ଏବଂ କିଛି ନ କହି ହିଁ ସେ ବାଥରୁମ୍ରେ ଚାଲିଯାଇଥିଲା। କିଛି ସମୟ ପରେ ସେ ଫ୍ରେଶ୍ ହୋଇ ଆସିଲା ଏବଂ କିଛି ନ କହି ଆରାମ ପାଇଁ ଶୋଇପଡ଼ିଥିଲା। ମୁଁ ମଧ୍ୟ ତାକୁ ବିବ୍ରତ କରିନଥିଲି ଏବଂ ଆଖି ବନ୍ଦ କରି ନିଜେ ବି ଗଭୀର ନିଦରେ ଶୋଇଗଲି। ସମୟ ଧୀରେ ଧୀରେ ବିତି ଯାଉଥିଲା। ମୋ ଆଖି ରାତି ସମୟରେ ଖୋଲିଥିଲା, କିନ୍ତୁ ଆଜି ମୋତେ ବହୁତ ହିଁ ଶାନ୍ତି ଭରା ନିଦ ଆସିଥିଲା। ଥରେ ବି ମୋ ସ୍ୱପ୍ନରେ ସେହି ପିଲାର ସ୍ୱର ଗୁଞ୍ଜରିତ ହୋଇନଥିଲା ଏବଂ ନା ହିଁ ମୋତେ ସ୍ଲିପ୍ ପାରାଲାଇଜ୍ ହୋଇଥିଲା। ବସ୍, ମୁଁ ଶାନ୍ତିରେ ଶୋଇଗଲି ଏବଂ ଶାନ୍ତିରେ ହିଁ ଉଠିଗଲି। ମୁଁ ଉଠି ବସିଲି ତ କୋଠରୀ ପୂରାପୂରି ଖାଲିଥିଲା। ନିଶ୍ଚୟ ପୁଣି ଥରେ ପ୍ରୀତି ତଳକୁ ଚାଲିଯାଇଥିବ। ମୁଁ ଫ୍ରେଶ୍ ହୋଇ ତଳକୁ ପହଞ୍ଚିଲି ତ ଘରେ ବହୁତ ହିଁ ଭଲ ବାସ୍ନା ବ୍ୟାପି ରହିଥିଲା। ମୁଁ ଚୁପଚାପ ଯାଇ ନିଜ ଡ୍ୟାଡଙ୍କ ପାଖରେ ବସିଗଲି। ମୁଁ ଏବେ କିଛି କୁହନ୍ତି ତା ପୂର୍ବରୁ ହିଁ ମୋର ମମ୍ କିଚେନ୍ରୁ ବାହାରକୁ ଆସିଥିଲେ ଏବଂ ମୋତେ ସ୍ନେହ କରି କହିଲେ ଯେ ବେଟା, ମୁଁ ତୁମ ଦୁହିଁଙ୍କ ପସନ୍ଦର ଖାଦ୍ୟ ତିଆରି କରାଇଛି। ଚାଲନ୍ତେ ଏବେ ସାଥୀ ହୋଇ ଖାଇବା ଖାଇବା ଏବଂ ପ୍ରୀତି ଆସିନାହିଁ, ସେ କେଉଁଠି ଅଛି? ମୁଁ କହିଲି, ମମ୍, ସେ ତ ପୂର୍ବରୁ ହିଁ ତଳକୁ ଆସିଯାଇଛି। ମମ୍ କହିବାକୁ ଲାଗିଲେ ଯେ ନା ନା ବେଟା, ସେ ତଳକୁ ଆସିନାହିଁ। ତାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଦେଖିଲି ଏବଂ ତୁରନ୍ତ କହିବାକୁ ଲାଗିଲି ଯେ ସେ ତ କୋଠରୀରେ ନାହିଁ। ମୁଁ ତ ଭାବିଥିଲି ଯେ ସେ ତଳକୁ ଆସିଥିବ, ତେବେ ସେ କେଉଁଠି ଚାଲିଗଲା? ମୋତେରୁ ବିବ୍ରତତା ହୋଇଗଲା। ମୁଁ ନିଜ ଜାଗାରୁ ଉଠି ଛିଡ଼ା ହୋଇଗଲି ଏବଂ ମମଙ୍କୁ ଦେଖି କହିଲି ଯେ ତାକୁ ଏଠାରେ ଘର ବିଷୟରେ ଅଧିକ ଜାଣିବା ଶୁଣିବା ନାହିଁ। ସେ ଘର ଏବେ ଠିକ୍ ଭାବରେ ମଧ୍ୟ ଦେଖିନାହିଁ। ମୁଁ ତାକୁ ସକାଳେ ହିଁ ଘରର ଟୁର୍ ଦେବାକୁ ଥିଲି। ଜଣାନାହିଁ ସେ କେଉଁଠି ଚାଲିଗଲା। ସେତିକିବେଳେ ହଠାତ୍ କିଚେନ୍ରୁ ମାଉସୀଜୀ ବାହାରକୁ ଆସିଥିଲେ ଏବଂ ମୋତେ ଦେଖି କହିବାକୁ ଲାଗିଲେ ଯେ ବେଟା, ଛୋଟ ବୋହୂକୁ ତ ମୁଁ ଚାକରାଣୀ ଆକାଂକ୍ଷାର କୋଠରୀ ଆଡ଼କୁ ଯାଉଥିବାର ଦେଖିଥିଲି। ସେ ସେଇଠାରେ ଅଛି ଏବଂ ତାଙ୍କ କୂଳରେ ତାର ପିଲା ବି ଥିଲା। ସେ ତା ସହିତ ଖେଳୁଥିଲା। ମୁଁ ଏବେ ରାଗରେ କହିଲି, କିଏ ଏହି ଆକାଂକ୍ଷା ଏବଂ ନିଜ ପିଲାର କିପରି ପ୍ରତିପୋଷଣ କରୁଛି ଯେ ବାହାରୁ ଆସିଥିବା କୌଣସି ବି ପୁରୁଷକୁ ପାପା କହୁଛି? ମୋର ମମ୍ କହିବାକୁ ଲାଗିଲେ ଯେ ନା ବେଟା, ଏମିତି କୁହ ନାହିଁ। ଆକାଂକ୍ଷା ତ ବହୁତ ଭଲ ଝିଅ ଅଟେ, ତାର ପିଲା ବି ବହୁତ ଭଲ ଅଟେ ଏବଂ ସେ କାଫି ସୁନ୍ଦର ବି ଅଟେ। ମୋତେ ତ ପୂରାପୂରି ନିଜ ପିଲାମାନଙ୍କ ଭଳି ପ୍ରିୟ ହୋଇଯାଇଛି। ବିଚାରୀ ବିମାର ରହେ, ତାକୁ କୌଣସି ରୋଗ ଅଛି ଏବଂ ସେଥିପାଇଁ ବାଧ୍ୟତାରେ ଆମ ଘରେ କାମରେ ଲାଗିଛି। ଯେତେବେଳେ କି ମୁଁ ରାଗରେ କହିବାକୁ ଲାଗିଲି, ମୁଁ ପୂର୍ବରୁ ବି ଆପଣଙ୍କୁ ଅନେକ ଥର ବୁଝାଇଛି ମମ୍ ଯେ ଏହି ଗରିବ ଲୋକଙ୍କୁ କିଛି ଅଧିକ ମୁହଁ ଦିଅ ନାହିଁ, ମାତ୍ର ଆପଣଙ୍କୁ ମୋ କଥା ବୁଝା ପଡ଼େ ନାହିଁ। ଅଯଥାରେ ଆପଣ ଏହି ଚାକରମାନଙ୍କୁ ମୁଣ୍ଡ ଉପରକୁ ଚଢ଼ାଇ ଦିଅନ୍ତି। ତାର ପିଲା ଦେଖନ୍ତୁ, ମୋତେ ବାରମ୍ବାର ପାପା କହୁଛି ଏବଂ ମୋର ପତ୍ନୀ ପାଗଳମାନଙ୍କ ଭଳି ତା ପଛରେ ଯାଉଛି। ହଦ୍ କରନ୍ତି ଆପଣ ମମ୍। ଆପଣ ଏହିପରି ଲୋକଙ୍କୁ ଘରେ ହିଁ କାହିଁକି ପ୍ରବେଶ କରିବାକୁ ଦିଅନ୍ତି, ଯେଉଁମାନେ ଅଯଥାରେ ଘରର ମାହୋଲ ଖରାପ କରନ୍ତି? ଏତିକି କହି ମୁଁ ବାହାର ଆଡ଼କୁ ବଢ଼ି ଯାଇଥିଲି। ମୋର ଉଦ୍ଦେଶ୍ୟ ପୁଣି ନିଜ ପତ୍ନୀକୁ ଘର ଭିତରକୁ ଆଣିବାର ଥିଲା ଏବଂ ଏହି ଆକାଂକ୍ଷାର ମୁଣ୍ଡ ମଧ୍ୟ ଠିକ୍ କରିବାର ଥିଲା। ମୁଁ ସିଧା ସର୍ଭେଣ୍ଟ କ୍ୱାର୍ଟର୍ସ ଆଡ଼କୁ ବଢ଼ିଗଲି। କାହିଁକି କେଜାଣି ଯେମିତି ଯେମିତି ମୋର ପାଦ ଆଗକୁ ବଢ଼ୁଥିଲା, ମୋତେ ନିଜ ଅସ୍ତିତ୍ୱ ଭାରି ଅନୁଭବ ହେଉଥିଲା। ଏକ ମୁହୂର୍ତ୍ତ ପାଇଁ ସର୍ଭେଣ୍ଟ କ୍ୱାର୍ଟରର ଦରଜା ଉପରେ ପହଞ୍ଚି ମୋ ହୃଦୟ ଚାହିଁଲା ଯେ ମୁଁ ଫେରିଯାଉଛି, କାଳେ ପ୍ରୀତିକୁ ଖରାପ ନ ଲାଗୁ। ଯାହା ବି ହେବ ସେ ନିଜେ ଦେଖିନେବ ଏବଂ ମୁଁ ତାକୁ ବୁଝାଇଦେବି ଯେ ଅଧିକ ଚାକରମାନଙ୍କୁ ମୁହଁ ଲଗାଇବାର ଜରୁରତ ନାହିଁ। କିନ୍ତୁ ଏବେ ଦରଜା ନିକଟରେ ପହଞ୍ଚି ସେଠାରୁ ପଛକୁ ଫେରିବା ମୋତେ ନିଜର ଅପମାନ ଲାଗୁଥିଲା। ଯଦି ମୁଁ ପ୍ରୀତିକୁ ନ ନେଇ ଘରକୁ ଆସେ ତ ଅଯଥାରେ ସବୁ ମୋର ମଜାକ ଉଡ଼ାନ୍ତେ ବା ମୋତେ ଅଜବ ନଜରରେ ଦେଖନ୍ତେ। ସେଥିପାଇଁ ମୁଁ ଭିତରକୁ ଯିବାରେ ହିଁ ଭଲ ବୁଝିଲି। ମୁଁ ସର୍ଭେଣ୍ଟ କ୍ୱାର୍ଟରର ରାସ୍ତାରେ ପ୍ରବେଶ କଲି ତ ଧାଡ଼ିରେ କାଫି ସାରା କୋଠରୀ ତିଆରି ହୋଇଥିଲା। ଯେତେବେଳେ ହଠାତ୍ ମୋ ନଜର ଦ୍ୱିତୀୟ କୋଠରୀର ଦରଜା ଉପରେ ଗଲା, ଯାହାର ବାହାରେ ଏକ ଛୋଟ ସାଇକେଲ ରଖା ହୋଇଥିଲା, ମୁଁ ବୁଝିଗଲି ଯେ ନିଶ୍ଚୟ ଏହିଟି ହିଁ କୋଠରୀ ଆକାଂକ୍ଷାର ହେବ। ମୁଁ କିଛି ନ କହି ଏହି କୋଠରୀ ଆଡ଼କୁ ବଢ଼ିଗଲି ଏବଂ ଦରଜା ଉପରେ ଦସ୍ତକ ଦେଇ ଭିତରକୁ ପ୍ରବେଶ କରିଥିଲି। ମାତ୍ର ପର ମୁହୂର୍ତ୍ତ ମୋ ଜୀବନ ବାହାର କରି ଦେଇଥିଲା। ସାମ୍ନାରେ ହିଁ ମୋର ପତ୍ନୀ ଜମି ଉପରେ ବସିଥିଲା ଏବଂ ସେହି ଚାକରାଣୀ ଆକାଂକ୍ଷା ପଲଙ୍କ ଉପରେ ଥିଲା। ତାକୁ ଦେଖି ଏମିତି ଲାଗୁଥିଲା ଯେମିତି କେହି ମୋର କଲିଜା ଛିଣ୍ଡାଇ ଦେଇଛି, ମୋତେ ଆଜିରୁ ପୁରୁଣା ସମୟକୁ ନେଇ କଚାଡ଼ି ଦେଇଛି। କିଛି ସମୟ ପାଇଁ ମୁଁ ନିଜ ଜାଗାରେ ପୂରାପୂରି ସକଡ଼ ହୋଇ ରହିଯାଇଥିଲି। ଏହି ହଲ୍ ମୋ ସାମ୍ନାରେ ଉପସ୍ଥିତ ଝିଅଟିର ମଧ୍ୟ ଥିଲା। ସେ ମଧ୍ୟ ନିଜ ଜାଗାରୁ ଛିଡ଼ା ହୋଇ ପଥର ହୋଇଯାଇଥିଲା, ଯେତେବେଳେ ହଠାତ୍ ମୋର ପତ୍ନୀ ଘାବରେଇ ଜମିରୁ ଉଠି ଛିଡ଼ା ହୋଇଯାଇଥିଲା ଏବଂ କିଛି ନ କହି ସେଠାରୁ ଚାଲିଯାଇଥିଲା। ମୁଁ କିଛି କୁହନ୍ତି ତା ପୂର୍ବରୁ ହିଁ ସେହି ମାସୁମ ଫୁଲ, ଯିଏ ଗଭୀର ନିଦରେ ନିଜ ମାର ପଲଙ୍କ ଉପରେ ଶୋଇଥିଲା, ସେ ବି ନିଦରେ ପାପା ପାପା ବଡ଼ବଡ଼ାଉଥିଲା, ଯେତେବେଳେ ଆମ ଦୁହିଁଙ୍କର ଧ୍ୟାନ ଏହି ପିଲା ଆଡ଼କୁ ଯାଇଥିଲା। ଏବେ ମୁଁ କିଛି କୁହନ୍ତି ତା ପୂର୍ବରୁ ହିଁ ମୋର ପତ୍ନୀ ମୋ ପଛରୁ ଆସିଲା ଏବଂ ମୋର ବାହୁ ଧରି କହିଲା ଯେ କୋଠରୀକୁ ଚାଲ, ସେଠାରେ ଯାଇ କଥା ହେବା, ଏଠାରେ କଥା ହେବା ଠିକ୍ ନୁହେଁ। କାହିଁକି କେଜାଣି ମୁଁ ଏଠାରୁ ଯିବାକୁ ଚାହୁଁଥିଲି, କିନ୍ତୁ ମୋ ନଜର ଏହି ଚାକରାଣୀର ଚେହେରା ଉପରେ ଲାଖି ରହିଥିଲା। ତା ଆଖି ତଳେ କଳା ଦାଗ ପଡ଼ି ସାରିଥିଲା, ତାର ରଙ୍ଗ ସାମ୍ବୁଳିଆ ହୋଇସାରିଥିଲା, ତାର ବାଳ ବିଛାଡ଼ି ହୋଇଥିଲା। ଏମିତି ଲାଗୁଥିଲା ଯେ ଯେମିତି ଜଣା ନାହିଁ ସେ କେବେଠାରୁ ବିବ୍ରତତାର ଅବସ୍ଥାରେ ଅଛି। ମୋତେ ବି ଏଠାରୁ ଯିବା ହିଁ ଭଲ ଲାଗିଥିଲା। ସେଥିପାଇଁ ମୁଁ ହରେ ମୁଣ୍ଡ ହଲାଇ ପ୍ରୀତି ସହିତ ସର୍ଭେଣ୍ଟ କ୍ୱାର୍ଟରର ରାସ୍ତାରୁ ବାହାରି ସିଧା ବଙ୍ଗଳା ଭିତରକୁ ଆସିଗଲି। ଖାଇବାର ଇନ୍ତଜାମ ହୋଇସାରିଥିଲା ଏବଂ ଡାଇନିଂ ଟେବୁଲ ଉପରେ ଖାଦ୍ୟ ଲଗାଇ ଦିଆଯାଇଥିଲା। ମମ୍ ଆମକୁ ଖାଇବା ପାଇଁ ଡାକୁଥିଲେ, କିନ୍ତୁ ମୁଁ କିଛି ନ କହି ସିଧା ନିଜ କୋଠରୀକୁ ଚାଲିଗଲି। ଯେଉଁପରି ପ୍ରୀତି କଥା ହେଉଥିଲା, ତାରୁ ଏହା ସାଫ ଜାହିର ହେଉଥିଲା ଯେ ପ୍ରୀତି ଏହି ଝିଅ ବିଷୟରେ ବହୁତ କିଛି ଜାଣେ, କାରଣ ସେ କୌଣସି ସାଧାରଣ ଝିଅ ନଥିଲା, ବରଂ ସେ ତ ମୋର ବିତି ଯାଇଥିବା ସମୟର ଏକ ବହୁତ ବଡ଼ ସତ ଥିଲା। ମୁଁ କୋଠରୀରେ ପ୍ରବେଶ କଲି ତ ପ୍ରୀତି ସୋଫା ଉପରେ ବସି କାନ୍ଦିବାକୁ ଲାଗିଲା। କିଛି ସମୟ ପାଇଁ ମୋର ନିଜ ଅବସ୍ଥା ମଧ୍ୟ କିଛି ଏହିପରି ଥିଲା, ଯେଉଁ ପାପକୁ ମନେ ପକାଇ ମୁଁ ପ୍ରତିଦିନ ତଡ଼ପୁଥିଲି, ଯାହା ମୋତେ ପ୍ରତି ସମୟ ଯନ୍ତ୍ରଣାରେ ଜାବୁଡ଼ି ରଖୁଥିଲା, ସେହି ପାପ କେଉଁଠି ଆଉ ନୁହେଁ, ବରଂ ମୋର ନିଜ ଘରେ ଉପସ୍ଥିତ ଥିଲା। ମୁଁ କିଛି ଭାବି ପ୍ରୀତିର ପାଖରେ ବସିଗଲି। ମୁଁ କିଛି କୁହନ୍ତି ତା ପୂର୍ବରୁ ହିଁ ସେ ଜୋରରେ କାନ୍ଦିବାକୁ ଲାଗିଲା। ତାର ଏହିପରି କାନ୍ଦିବା ମୋତେ ବହୁତ ଅଜବ ଲାଗୁଥିଲା, ବରଂ ମୋତେ ଯନ୍ତ୍ରଣାରେ ପକାଉଥିଲା। ଓଡ଼ିଆ ଭାଷାରେ ଅନୁବାଦ ନିମ୍ନରେ ଦିଆଗଲା। ମୁଁ କଠୋର ଶବ୍ଦରେ କହିଲି, ମୋତେ କିଛି କହିବ କି? ଏହା କେବଳ କାନ୍ଦିବାର ହିଁ ଇରାଦା ଅଛି। ଯଦି ଏହିସବୁ ତୁମକୁ କରିବାକୁ ଥିଲା, ତେବେ ତୁମେ ମୋତେ ଏଠାକୁ ଇଣ୍ଡିଆ କାହିଁକି ନେଇ ଆସିଛ? କେଉଁ ବାସ୍ତବତା ଥିଲା ଯାହା ତୁମକୁ ମୋ ମାତାପିତାଙ୍କୁ ଜଣାଇବାକୁ ଅଛି ଏବଂ ଏହି ଝିଅକୁ ଯେଉଁଠା ପର୍ଯ୍ୟନ୍ତ ମୋତେ ଅନୁମାନ ହୋଇଯାଇଛି ତୁମେ ଜାଣିଛ, ତେବେ ମୋତେ ପ୍ଲିଜ୍ କୁହ ଯେ କ'ଣ କଥା ଅଛି। ମୋ କଥା ଶୁଣି ହଠାତ୍ ସେ ପୂରା ଶକ୍ତି ସହିତ ଏକ ଜୋରଦାର ଥାପଡ଼ ମୋ ମୁହଁ ଉପରେ ମାରିଦେଇଥିଲା ଏବଂ ମୋର ଗିରିବାନ କଲାର ଧରି କହିଲା, ତୁମକୁ କ'ଣ ଲାଗୁଛି ଯେ ମୋତେ କେବେ ବାସ୍ତବତା ବିଷୟରେ ଜଣାପଡ଼ିବ ନାହିଁ? ମୋତେ ସବୁ ଜଣାପଡ଼ିଯାଇଛି ଯେ ତୁମେ କେତେ ନୀଚ ଲୋକ। ତୁମର ମୋହବତରେ ଅନ୍ଧ ହୋଇ ମୁଁ ଏକ ଝିଅର ଜୀବନ ନଷ୍ଟ କରିଦେଲି ତୁମ କାରଣରୁ, ଏବଂ ସେହି ଶାସ୍ତି ମୋତେ ମିଳୁଛି ଯେ ମୋ ଘରେ ସନ୍ତାନ ହେଲା ନାହିଁ। ତା କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ନଜରରେ ତାକୁ ଦେଖିଲି। ଜୀବନ, ଜୀବନ ସେ ନୁହେଁ, ବରଂ ଜୀବନ ତ ମୁଁ ନଷ୍ଟ କରିଥିଲି, ତେବେ ସେ ଏହି ଅଭିଯୋଗ ନିଜ ମୁଣ୍ଡକୁ କାହିଁକି ନେଉଥିଲା? ସେ କିଛି କୁହନ୍ତା ତା ପୂର୍ବରୁ ହିଁ ମୁଁ କହିବାକୁ ଲାଗିଲି ଯେ ଆକାଂକ୍ଷା ସହିତ ଖରାପ କରିବା ଲୋକ ମୁଁ ଅଟେ। ଆକାଂକ୍ଷା ସହିତ ପାପ ମୁଁ କରିଥିଲି। ତୁମେ ଏହି ପାପକୁ ନିଜ ମୁଣ୍ଡକୁ କାହିଁକି ନେଉଛ? ସେ ମୋ କଥା ଶୁଣି କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ଚୁପ୍ ରହିଥିଲା। ତାପରେ କହିଲା, ଯେତେବେଳେ ଆପଣ ଆକାଂକ୍ଷାର ଇଜ୍ଜତ ଖରାପ କରି ତାକୁ ଛାଡ଼ି ଲଣ୍ଡନ ଚାଲିଗଲେ, ସେତେବେଳେ ତକଦୀର ତାକୁ ମୋ ସହିତ ଭେଟାଇଥିଲା। ତାର ଦେହ ବହୁତ ଖରାପ ଥିଲା। ପରଦିନ ତାର ମା ଏବଂ ଭଉଣୀ ତାକୁ ଯେଉଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ, ମୁଁ ସେଠାରେ ଉପସ୍ଥିତ ଥିଲି। ସେ ଲୋକମାନେ ବହୁତ ଗରିବ ଥିଲେ। ମୋତେ ବି ଲଣ୍ଡନ ପାଇଁ ବାହାରିବାକୁ ଥିଲା। ମୋର ଦେହ ଠିକ୍ ନଥିଲା, ସେଥିପାଇଁ ମୁଁ ଡାକ୍ତରଙ୍କଠାରୁ ନିଜର ଚେକଅପ୍ କରାଇବା ପାଇଁ ଯାଇଥିଲି। କିନ୍ତୁ ସେହି କେସ୍ ଦେଖି ମୋ ଆଖିରେ ଲୁହ ଆସିଯାଇଥିଲା। ଏକ ଝିଅର ଇଜ୍ଜତ ସହିତ ଖେଳାଯାଇଥିଲା। ଡାକ୍ତର ମଧ୍ୟ ତାର ମା ଏବଂ ଭଉଣୀଙ୍କୁ କହିଥିଲେ ଯେ ଆପଣ ପୋଲିସରେ ରିପୋର୍ଟ ଦାୟର କରାନ୍ତୁ, ଏହା ପୋଲିସ କେସ୍ ଅଟେ। ମାତ୍ର ତାର ମା ଏବଂ ଭଉଣୀ ସରିଫ ଲୋକ ଥିଲେ। ସେମାନେ ଏହି କଥାରୁ ମନା କରିଦେଲେ। ସେମାନେ କହିଲେ ଯେ ଯେଉଁ ଦରିନ୍ଦା ଆକାଂକ୍ଷା ସହିତ ଏମିତି କରିଛି, ସେ ତାକୁ ଜାଣେ ନାହିଁ ଏବଂ ଆକାଂକ୍ଷା ଏହି ଅବସ୍ଥାରେ ନାହିଁ ଯେ ସେ କିଛି ବି କହିପାରିବ, ଏବଂ ତାପରେ ସେ ଲୋକେ ନିଜ ଇଜ୍ଜତ ହରାଇବାକୁ ଚାହୁଁନଥିଲେ। ସେଥିପାଇଁ ସେ କେବଳ ସେଠାରେ ତାର ଇଲାଜ କରାଇବା ପାଇଁ ଆସିଥିଲେ। ଏହିସବୁ ମୁଁ ଦେଖିଲି ତ ମୋତେ ସେହି ଲୋକମାନଙ୍କ ଉପରେ ଦୟା ଆସିଥିଲା। ସେ ଗରିବ ଥିଲେ, ସେମାନଙ୍କ ପାଖରେ ଇଲାଜର ପଇସା ମଧ୍ୟ ନଥିଲା। ମୁଁ ଆକାଂକ୍ଷାର ଇଲାଜ ପାଇଁ ପଇସା ଦେଇଥିଲି, ସହାନୁଭୂତି ଭାବରେ ସେହି ଲୋକମାନଙ୍କର ସାହାଯ୍ୟ କରିଦେଇଥିଲି। କିନ୍ତୁ ମୁଁ ଏହା ଜାଣିନଥିଲି ଯେ ଆକାଂକ୍ଷା ସହିତ ଭୁଲ କରିଥିବା ଲୋକ ଆଉ କେହି ନୁହେଁ, ବରଂ ମୋର ସ୍ୱାମୀ ଥିଲା। ଏପରିକି ମୁଁ ଆଗକୁ ବି ଆକାଂକ୍ଷାର ସାହାଯ୍ୟ କରିବାର ଚେଷ୍ଟା କରିଥିଲି। ମୁଁ ନିଜେ ତ ଲଣ୍ଡନ ଯାଉଥିଲି, ସେଥିପାଇଁ ମୁଁ ନିଜର ଏକ ବନ୍ଧୁଙ୍କୁ ଆକାଂକ୍ଷାର ଘରର ଠିକଣା ଦେଇଦେଇଥିଲି ଏବଂ କହିଥିଲି ଯେ ସେ ଯେତେ ହୋଇପାରିବ ତାର ସାହାଯ୍ୟ କରୁ। ମୋର ବନ୍ଧୁ ମୋତେ ଆକାଂକ୍ଷାର ଖବର ଦେଇଦେଉଥିଲା। ସେ ମୋତେ ଜଣାଇଥିଲା ଯେ 2 ମାସ ପରେ ଆକାଂକ୍ଷା ଗର୍ଭବତୀ ହୋଇଯାଇଥିଲା। ମୁଁ ଚେଷ୍ଟା କରିଥିଲି ଏବଂ ନିଜ ବନ୍ଧୁକୁ ବି କହିଥିଲି ଯେ ସେ ଆକାଂକ୍ଷାକୁ କହୁ ଯେ ସେ ଏହି ପିଲାକୁ ଶେଷ କରିଦେଉ। କିନ୍ତୁ କିସ୍ମତକୁ ତ କିଛି ଆଉ ହିଁ ମଞ୍ଜୁର ଥିଲା। ଡାକ୍ତର ସାଫ ମନା କରିଦେଇଥିଲେ ଯେ ଯଦି ଆମେ ଏହି ଭୁଲ କରିବାର ଚେଷ୍ଟା ବି କଲୁ ତ ଏହି ଝିଅ ମରିଯିବ। ମୁଁ ଡରିଯାଇଥିଲି ଏବଂ ମୁଁ ନିଜ ବନ୍ଧୁକୁ ମନା କରିଦେଇଥିଲି ଯେ ଏବେ ସେ ପଛକୁ ହଟିଯାଉ। ତାପରେ ମୁଁ ତୁମ ସହିତ ବିବାହିତ ଜୀବନରେ ଏତେ ବ୍ୟସ୍ତ ହୋଇଗଲି ଯେ ମୁଁ ପୁଣି କେବେ ଆକାଂକ୍ଷା ବିଷୟରେ କୌଣସି ଖବର ଖୋଜିବାକୁ ଚେଷ୍ଟା ହିଁ କଲି ନାହିଁ। ମାତ୍ର ଯେଉଁଦିନ ମୋର ନିଜର ବନ୍ଧୁ ମୋତେ ଲଣ୍ଡନରେ ଭେଟିଲା ଏବଂ ସେ ମୋତେ ଜଣାଇଲା ଯେ ଆକାଂକ୍ଷା ସହିତ ଖରାପ କରିଥିବା ଲୋକ ଆଉ କେହି ନୁହେଁ, ସେ ତୁମେ ଅଟ, ଏହା ଶୁଣି ମୋର ହୋସ୍ ଉଡ଼ିଗଲା। ସେ ମୋତେ ପୂରା ସତ କଥା ଜଣାଇଦେଲା, କାରଣ ମୋର ବନ୍ଧୁ ଆକାଂକ୍ଷା ସହିତ ସମ୍ପର୍କରେ ରହିଲା। ଏକ ଗରିବ ହୋଇଥିବା କାରଣରୁ ତାର ସାହାଯ୍ୟ କରୁ ରହିଲା କେବଳ ମୋ କହିବା ଉପରେ। ତାପରେ ତାକୁ ଜଣାପଡ଼ିଲା ଯେ ଆକାଂକ୍ଷାକୁ କୌଣସି ବଡ଼ ରୋଗ ଧରିଯାଇଛି। ସେ ନିଜର ଇଲାଜ କରାଇ ରହିଛି, କିନ୍ତୁ ଡାକ୍ତର ସାଫ କହିଦେଇଛନ୍ତି ଯେ ସେ ଅଧିକ ଦିନର ଅତିଥି ନୁହେଁ। ତାପରେ ମୋର ବନ୍ଧୁର ବି ବାହାଘର ହୋଇଗଲା ଏବଂ ତାପରେ ସେ ନିଜ ବିବାହିତ ଜୀବନରେ ବ୍ୟସ୍ତ ହୋଇଗଲା।
ଆକାଂକ୍ଷାର ସାହାଯ୍ୟ କରିବା ଲୋକ କେହି ନଥିଲା, କାରଣ ତାର ଭଉଣୀର ବାହାଘର ହୋଇଗଲା ଏବଂ ତାର ମା ଏହି ଦୁନିଆକୁ ଛାଡ଼ି ଚାଲିଗଲା। ସେ ନିଜ ପିଲାକୁ ନେଇ ଦ୍ୱାରେ ଦ୍ୱାରେ ଧକ୍କା ଖାଉଥିଲା। ତାର ସାହାଯ୍ୟ କରିବା ଲୋକ ବି କେହି ନଥିଲା। ସେଥିପାଇଁ ସେ ଲୋକମାନଙ୍କ ଘରେ କାମ କରିବାର ଫଇସଲା କଲା ଏବଂ ଦେଖ, ତକଦିର ତାକୁ ଟାଣି ଆଣି ତୁମର ହିଁ ଘର ପର୍ଯ୍ୟନ୍ତ ନେଇ ଆସିଲା। ଯେତେବେଳେ ସେ ଏଠାକୁ ଆସିଲା ଏବଂ ତାକୁ ଜଣାପଡ଼ିଲା ଯେ ତୁମେ ଏହି ଘରର ଛୋଟ ପୁଅ ଅଟ, ସେ କେଉଁଠି ତୁମର ଫଟୋ ଦେଖିଲା, ସେତେବେଳେ ତାକୁ ଏହି ଅନୁଭବ ହେଲା ଯେ ଯେଉଁ ଦରିନ୍ଦା ତାର ଇଜ୍ଜତ ଖରାପ କରିଥିଲା, ସେ ତାଙ୍କରି ଘରେ ଆସିଯାଇଛି। ସେତେବେଳେ ସେ ବହୁତ ଅଧିକ କାନ୍ଦିଥିଲା ଏବଂ ସେ ଏଠାରୁ ଚାକିରିରୁ ହଟିବାକୁ ଚେଷ୍ଟା ବି କରିଥିଲା। ମାତ୍ର ତାକୁ ତୁମର ମା ବହୁତ ଇଜ୍ଜତ ଦେଲେ, ତାର ସାହାଯ୍ୟ କଲେ, ତ ତାକୁ ଏହି ଭଲ ଲାଗିଲା ଯେ ସେ ଏଠାରୁ କାମ ଛାଡ଼ି କୁଆଡ଼େ ନ ଯାଉ। ସେମିତି ବି ତୁମେ ତ ଏହି ଘରେ ରହୁନାହେଁ, ତୁମେ ତ ଲଣ୍ଡନରେ ଥା। ସେଥିପାଇଁ ସେ ଏଠାରେ ଚୁପଚାପ କାମ କରୁ ରହିବ। ଏହିପରି ସେ ନିଜର ଇଲାଜ ବି କରାଇ ରହିବ ଏବଂ ନିଜ ପୁଅର ଧ୍ୟାନ ବି ରଖୁ ରହିବ, କାରଣ ଏଠାରେ ତାକୁ ରହିବା ପାଇଁ ମଧ୍ୟ କୁହାଯାଇଥିଲା। ଏହିପରି ସେ ନିଜ ପୁଅକୁ ନେଇ ଚୁପଚାପ ଏଠାରେ ରହୁଥିଲା। ଦିନେ ତାର ଭେଟ ମୋର ବନ୍ଧୁ ବୈଶାଳୀ ସହିତ ହେଲା, ଯିଏ ମୋ କହିବା ଉପରେ ପ୍ରତିଥର ତାର ସାହାଯ୍ୟ କରିଦେଉଥିଲା। ଏଥର ଆକାଂକ୍ଷା ସତ କଥା ଲୁଚାଇ ପାରିଲା ନାହିଁ ଏବଂ ସେ ସବୁକିଛି ମୋର ବନ୍ଧୁ ବୈଶାଳୀକୁ ଜଣାଇଦେଲା। ଏହି ଦିନଗୁଡ଼ିକରେ ମୋର ବନ୍ଧୁ ବୈଶାଳୀ ମଧ୍ୟ ନିଜ ସ୍ୱାମୀ ସହିତ ଲଣ୍ଡନରେ ଥାଏ। ଯେତେବେଳେ ମୋର ତା ସହିତ ଭେଟ ହେଲା, ତ ସେ ମୋତେ ସବୁକିଛି ଜଣାଇଲା ଯେ ଆକାଂକ୍ଷା ମୋର ଶାଶୁଘରେ ଉପସ୍ଥିତ ଅଛି ଏବଂ ତା ସହିତ ଖରାପ କରିଥିବା ଲୋକ ଆଉ କେହି ନୁହେଁ, ତୁମେ ଥିଲ। ତେବେ ମୋଠାରୁ ଲଣ୍ଡନରେ ଏକ ମିନିଟ୍ ବି ରହିହେଲା ନାହିଁ ଏବଂ ମୁଁ ଫାଇସଲା କରିନେଲି ଯେ ମୁଁ ହିନ୍ଦୁସ୍ତାନ ଯାଇ ଆକାଂକ୍ଷା ଏବଂ ତାର ପୁଅ ସହିତ ଭେଟ କରିବି ଏବଂ ତୁମର ସତ କଥା ସମସ୍ତଙ୍କ ସାମ୍ନାରେ ନେଇ ଆସିବି। ମୁଁ ଜାଣିନଥିଲି ଯେ ଯେଉଁ ଝିଅ ସହିତ ମୋତେ ଏତେ ସହାନୁଭୂତି ହେଉଛି, ସେହି ଝିଅ ମୋର ସ୍ୱାମୀର ଦରିନ୍ଦଗିର ଶିକାର ଥିଲା। ପ୍ରୀତିର କଥା ଶୁଣି ମୁଁ ପୂରାପୂରି ଚୁପଚାପ ହୋଇଯାଇଥିଲି। ମୋତେ ପ୍ରୀତିର କୌଣସି ଭୁଲ ନଜର ଆସୁନଥିଲା। ସବୁଠାରୁ ବଡ଼ ଦୋଷୀ ଲୋକ ତ ମୁଁ ଥିଲି। ପ୍ରୀତି ତ ତାର ରକ୍ଷା କରିଥିଲା। ସେ ତ ଜାଣିବି ନଥିଲା ଯେ ବାସ୍ତବତା କ'ଣ ଅଛି। ତାକୁ ତ ବାସ୍ତବତା ବହୁତ ସମୟ ପରେ ଜଣାପଡ଼ିଲା ଏବଂ ଯେତେବେଳେ ଜଣାପଡ଼ିଲା ତ ସେ ନିଜ ଉପରେ କାବୁ କରିପାରିଲା ନାହିଁ ଏବଂ ମୋତେ ଏଠାକୁ ନେଇ ଆସିଲା। ମୁଁ କେହି ନଥିଲି ନିଜ ପତ୍ନୀକୁ ଅଭିଯୋଗ ଦେବା ଲୋକ। ଆକାଂକ୍ଷା କଲେଜରେ ଅଯଥାରେ ମୋ ଉପରେ ହାତ ଉଠାଇ ନଥିଲା, ବରଂ ମୋର ହିଁ ଭୁଲ ଥିଲା। ମୁଁ ତାକୁ ଖେଳଣା ଭାବି ଇସ୍ତେମାଲ କରିବାକୁ ଚାହୁଁଥିଲି। ଯେତେବେଳେ ସେ ଏହି ଜିନିଷ ପାଇଁ ରାଜି ହେଲା ନାହିଁ, ତ ମୁଁ ଜବରଦସ୍ତି ତାର ଇସ୍ତେମାଲ କରିନେଲି। ସେମିତି ବି ମୁଁ ଆରମ୍ଭରୁ ଧନୀ ପିତାଙ୍କର ବିଗିଡ଼ି ଯାଇଥିବା ସନ୍ତାନ ଥିଲି। ମୁଁ ପୂରା ପ୍ଲାନିଂ ସହିତ ଆକାଂକ୍ଷାର ଇଜ୍ଜତ ଖରାପ କରିଥିଲି ଏବଂ ତାପରେ ଲଣ୍ଡନ ଯିବା ପରେ ତାକୁ ପୂରାପୂରି ଭୁଲି ଯାଇଥିଲି। ହଁ, କେବେ କେବେ ମୋତେ ନିଜ ଭୁଲ ଉପରେ ଲଜ୍ଜା ଅନୁଭବ ହୋଇଥିଲା। ସେଥିପାଇଁ ମୁଁ ନିଜକୁ ଲଣ୍ଡନ ଯାଇ ବଦଳାଇ ଦେଇଥିଲି ଏବଂ ପ୍ରୀତି ସହିତ ବାହାଘର କରିବା ପରେ ତ ସେମିତି ବି ମୋ ମୁଣ୍ଡରୁ ଅଯଥା କଥା ବାହାରି ଯାଇଥିଲା ଏବଂ ମୁଁ କେବଳ ନିଜ ପତ୍ନୀର ହୋଇ ରହିଯାଇଥିଲି। ଏବଂ ଆଜି 5 ବର୍ଷ ପରେ ତାକୁ ନିଜ ଘରେ ନିଜର ହିଁ ସନ୍ତାନ ସହିତ ଦେଖି ମୁଁ ପଥର ହୋଇସାରିଥିଲି। ଯେଉଁ ସ୍ତ୍ରୀଠାରୁ ମୁଁ ସତ କଥା ଲୁଚାଇବାକୁ ଚାହୁଁଥିଲି, ସେ ହିଁ ଏହି ସତ କଥାରେ ସାମିଲ ଥିଲା। କାଫି ଦେର ପର୍ଯ୍ୟନ୍ତ ମୁଁ ସେହିଠାରେ ବସି ରହିଥିଲି ଏବଂ କିଛି ଭାବି ସର୍ଭେଣ୍ଟ କ୍ୱାର୍ଟର ଆଡ଼କୁ ବଢ଼ିଗଲି। ମୋତେ ଏବେ ସବୁକିଛି ଠିକ୍ କରିବାର ଥିଲା। ହୁଏତ ଉପରବାଲା ମୋତେ ସେଥିପାଇଁ ହିଁ ହିନ୍ଦୁସ୍ତାନ ପଠାଇଥିଲା। ସେ ଛୋଟ ଜୀବନ, ଯିଏ ପ୍ରତି ରାତି ମୋତେ ପାପା ପାପା କହି ଡାକୁଥିଲା, ଆଜି ସେ ଛୋଟ ଜୀବନ ମୋ ଆଖି ସାମ୍ନାରେ ଥିଲା। ମୁଁ ପୁଣି ସର୍ଭେଣ୍ଟ କ୍ୱାର୍ଟର ଆସିଥିଲି ଏବଂ କିଛି ନ କହି ଆକାଂକ୍ଷାର ପାଦତଳେ ବସି କାକୁତିମିନତି ହୋଇ ତାଠାରୁ କ୍ଷମା ମାଗିବାକୁ ଲାଗିଲି। ଉପରବାଲା ମୋତେ ବହୁତ ହିଁ ଖରାପ ଶାସ୍ତି ଦେଇଥିଲା। ମୁଁ ଏକ ଝିଅକୁ ନଷ୍ଟ କରିଦେଇଥିଲି, ତ ଉପରବାଲା ମୋତେ ବି ନଷ୍ଟ କରିଦେଇଥିଲା। ମୁଁ ଯେତେବେଳେ ଆକାଂକ୍ଷାର ପାଦକୁ ହାତ ଲଗାଇଲି ତ ସେ ତୁରନ୍ତ ପଛକୁ ହଟିଯାଇଥିଲା। ମୁଁ ମୁଣ୍ଡ ତଳକୁ କରି କହିଲି, ଆକାଂକ୍ଷା, ମୋତେ କ୍ଷମା କରିଦିଅ। ମୁଁ ପଶ୍ଚାତାପର ଘଡ଼ିରେ ଘେରିଯାଇଛି। ମୋତେ ବୁଝା ପଡ଼ିଯାଇଛି ଯେ ମୋ ଘରେ ସନ୍ତାନ କାହିଁକି ହେଲା ନାହିଁ। ମୁଁ ତୁମ ଜୀବନ ନଷ୍ଟ କରି କିଛି ଶାନ୍ତି ହାସଲ କରିନାହିଁ, ବରଂ ସାରା ଜୀବନ ମୁଁ ତଡ଼ପୁଥିଲି ହିଁ ରହିଛି। ତୁମକୁ ଜଣା ନାହିଁ ମୁଁ 5 ବର୍ଷ ପର୍ଯ୍ୟନ୍ତ କେତେ କଷ୍ଟରେ କାଟିଛି। ପ୍ରତିଦିନ ମୋ ସ୍ୱପ୍ନରେ ମୋ ପିଲା ଆସୁଥିଲା। ମୋତେ କ୍ଷମା କରିଦିଅ। କିନ୍ତୁ ସେ ମୋତେ ଖୁବ୍ କଥା ଶୁଣାଇଥିଲା ଏବଂ କହିଥିଲା ଯେ ଆପଣଙ୍କ କାରଣରୁ ମୁଁ କେଉଁଠିକାର ହେଲି ନାହିଁ। ଏପରିକି ମୋତେ ଏକ ଏହିପରି ରୋଗ ଧରିଯାଇଛି, ମୁଁ ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ରହିପାରିବି ନାହିଁ ଏବଂ ନିଜ ପୁଅର ପ୍ରତିପୋଷଣ ମଧ୍ୟ କରିପାରିବି ନାହିଁ। ତାକୁ କ୍ୟାନ୍ସର ହୋଇଯାଇଥିଲା, ଯାହାକି କାଫି ହଦ୍ ପର୍ଯ୍ୟନ୍ତ ବଢ଼ିଯାଇଥିଲା। ସେ କହିଲା ଯେ ଆର୍ୟନ, ଆମ ଗରିବମାନଙ୍କ ପାଇଁ ଆମର ଇଜ୍ଜତ ହିଁ ସବୁକିଛି ହୋଇଥାଏ। ମୁଁ ବି ଏକ ମାଆର ଇଜ୍ଜତଦାର ଝିଅ ଥିଲି, କିନ୍ତୁ ଦେଖନ୍ତୁ, ଆଜି ଚାକରାଣୀ ହୋଇସାରିଛି ଏବଂ ମୋ ସହିତ କେହି ବି ନାହିଁ। ଏହିସବୁ ତୁମ କାରଣରୁ ହୋଇଛି। ମୁଁ ତା ସହିତ ପ୍ରତିଜ୍ଞା କରିଥିଲି ଯେ ମୁଁ ତୁମକୁ ବଞ୍ଚାଇ ନେବି।
ତୁମର ଇଲାଜ କରାଇବି ଏବଂ ନିଜ ପୁଅକୁ ବି ନିଜ ନାଁ ଦେବି। ମୁଁ ତୁମକୁ ନିଜ ପତ୍ନୀର ମାନ୍ୟତା ଦେବି। ତୁମକୁ ପୁଅର ଚିନ୍ତା କରିବାର କୌଣସି ଜରୁରତ ନାହିଁ। ଏବେ ମୁଁ ଆସିଯାଇଛି। ଯାହା ସବୁକିଛି ମୁଁ ନିଜ ହାତରେ ନଷ୍ଟ କରିଥିଲି, ମୁଁ ତାକୁ ନିଜ ହାତରେ ହିଁ ଠିକ୍ କରିଦେବି। ମାତ୍ର ସେ କହିଲା ଯେ ଏବେ ଏମିତି କିଛି ହୋଇପାରିବ ନାହିଁ। ମୁଁ କହିଲି ଯେ ନାହିଁ, ଏମିତି କୁହ ନାହିଁ। ମୁଁ ତୁମକୁ ନିଜ ସହିତ ଲଣ୍ଡନ ନେଇଯିବି। ସେଠାରେ ତୁମର ଟ୍ରିଟମେଣ୍ଟ କରାଇବି। ସେ କହିଲା ଯେ ନାହିଁ, ମୁଁ ମରିବା ପସନ୍ଦ କରିବି, କିନ୍ତୁ ଆପଣଙ୍କ ସହିତ ଯିବା ନାହିଁ। ସେ ଏହି ପକ୍କା ଫଇସଲା କରି ସାରିଥିଲା। ମୁଁ ଏବେ ନିଜ ଭୁଲଗୁଡ଼ିକୁ ଆହୁରି ଲୁଚାଇ ପାରୁନଥିଲି। ସେଥିପାଇଁ ମୁଁ ଆକାଂକ୍ଷା ଏବଂ ପିଲାକୁ ନେଇ ବଙ୍ଗଳା ଭିତରକୁ ଆସିଗଲି ଏବଂ ମୁଁ ନିଜ ଘର ଲୋକଙ୍କୁ ସବୁ ବାସ୍ତବତା ଜଣାଇ ଦେଇଥିଲି। ମୋର ସବୁ ଘର ଲୋକେ ସ୍ତବ୍ଧ ହୋଇଗଲେ। ମମ୍ ତ ଫୁଟି ଫୁଟି କାନ୍ଦିବାକୁ ଲାଗିଥିଲେ। ଡ୍ୟାଡ୍ଙ୍କୁ ବି ବେଶ୍ ରାଗ ଆସିଥିଲା। ଆଜି ସତ କଥା ଜାଣି ତ ମୋର କଲିଜା ମୁହଁକୁ ଆସିଯାଇଥିଲା। କିନ୍ତୁ ଯେତେବେଳେ ମୁଁ ସମସ୍ତଙ୍କୁ ଜଣାଇଲି ଯେ ଏବେ ମୁଁ ଏଇ ପିଲାକୁ ବେସାହାରା ଛାଡ଼ିବି ନାହିଁ, ଏହାକୁ ନିଜ ନାଁ ଦେବି, ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ପ୍ରୀତି ଚୁପଚାପ ଛିଡ଼ା ହୋଇ ସବୁକିଛି ଶୁଣୁଥିଲା। ଏକ ପ୍ରକାରରେ ତା ସହିତ ବି ଭୁଲ ହୋଇଥିଲା। କିନ୍ତୁ ପ୍ରୀତି ବି ଏହି କଥା ପାଇଁ ତୟାର ଥିଲା ଯେ ମୁଁ ପିଲାକୁ ଏବଂ ଆକାଂକ୍ଷାକୁ ନିଜ ସହିତ ନେଇ ଲଣ୍ଡନ ଯାଏ। କିଛିଦିନ ପରେ ମୁଁ ସେହି ଦୁହିଁଙ୍କୁ ନେଇ ଲଣ୍ଡନ ଚାଲିଗଲି। ସେଠାରେ ଯାଇ ମୁଁ ଆକାଂକ୍ଷାର ବହୁତ ଇଲାଜ କରାଇଥିଲି। ତାକୁ ଠିକ୍ କରିବାର ପ୍ରତି ପ୍ରକାରର ଚେଷ୍ଟା କରିଥିଲି। ହୁଏତ ଏହିପରି ମୋର ଭୁଲଗୁଡ଼ିକର ପଶ୍ଚାତାପ ହୋଇଯାନ୍ତା, କିନ୍ତୁ ଏମିତି ହୋଇପାରିଲା ନାହିଁ। ଲଣ୍ଡନ ଯିବାର 4 ବିନା 5 ଦିନ ପରେ ହିଁ ଆକାଂକ୍ଷାର ଦେହ ଏତେ ବିଗିଡ଼ିଲା ଯେ ତାର ମୃତ୍ୟୁ ହୋଇଗଲା ଏବଂ ତାର ପୁଅ ମୋର ପତ୍ନୀ ସମ୍ଭାଳି ନେଇଥିଲା। ମୁଁ ତାଠାରୁ କ୍ଷମା ମାଗୁ ରହିଥିଲି ଏବଂ ସେ ମୋତେ କ୍ଷମା ନ କରି ହିଁ ଏହି ଦୁନିଆରୁ ଚାଲିଗଲା। ଆକାଂକ୍ଷାର ମୃତ୍ୟୁ ଉପରେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ବହୁତ କାନ୍ଦିଥିଲୁ। ଏହିପରି ଆକାଂକ୍ଷା ଆମ ଲୋକଙ୍କ ମଧ୍ୟରୁ ଚାଲିଗଲା ଏବଂ ମୋର ସନ୍ତାନ ମୋତେ ମିଳିଗଲା। ହୁଏତ ସେଥିପାଇଁ ହିଁ ଉପରବାଲା ମୋତେ ନିଃସନ୍ତାନ ରଖିଥିଲା, କାରଣ ମୋର ସନ୍ତାନ ଥାଇ ମଧ୍ୟ ମୁଁ ନିଜ ସନ୍ତାନକୁ ଜାଣିନଥିଲି। ଏବଂ ଯେତେବେଳେ ମୋତେ ନିଜ ସନ୍ତାନ ମିଳିଗଲା ତ ମୋତେ ଜୀବନର ସବୁ ଖୁସି ମିଳିଗଲା। ମୋର ପତ୍ନୀ ତାକୁ ନିଜ ସନ୍ତାନ ଭଳି ଭଲ ପାଇଲା ଏବଂ ଏହିପରି ତାର ବି କୋଳ ଭରିଗଲା। କହନ୍ତି ନା ଯେ ଯେତେବେଳେ ଆପଣ ଭଲ କରନ୍ତି ତ ଉପରବାଲା ବି କେବେ ଆପଣଙ୍କ ସହିତ କିଛି ଭୁଲ କରେ ନାହିଁ। ମୁଁ ଏବେ ନିଜ ପୁଅ ଏବଂ ପତ୍ନୀ ସହିତ ଖୁସିରେ ରହୁଛି। କିନ୍ତୁ ମୋତେ ଆଜି ବି ଆକାଂକ୍ଷାର ମନେ ପଡ଼େ ଏବଂ ଆଜି ବି ପଶ୍ଚାତାପ ହୁଏ ଯେ କାଶ ସେ ମରିବା ପୂର୍ବରୁ ଥରେ ମୋତେ କ୍ଷମା କରିଯାଇଥାନ୍ତା। କିନ୍ତୁ ଏହା ଭଲ ହେଲା ଯେ ଉପରବାଲା ତାର ଶ୍ୱାସ ସେତେବେଳେ ହିଁ ବନ୍ଦ କଲା, ଯେତେବେଳେ ତାର ଆମାନତ ମୋ ହାତରେ ଦିଆଗଲା। ନହେଲେ ଜଣା ନାହିଁ ମୋ ପୁଅର କ'ଣ ହୋଇଥାନ୍ତା। ମୋ ପୁଅ ଯଦି ଦ୍ୱାରେ ଦ୍ୱାରେ ଧକ୍କା ଖାଉଥାନ୍ତା ତ ହୁଏତ ମୋ ଜୀବନର ପାପ ଆହୁରି ବଢ଼ୁ ରହନ୍ତା। ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ଆମର କାହାଣୀ ପସନ୍ଦ ଆସିଥିବ। କାହାଣୀ ପସନ୍ଦ ଆସିଛି ତ ଭିଡିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ଉପରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କୁ ମିଳିବ।